କାଲି ଆମେ ବିଚାର କରୁଥିଲେ ଲକ୍ଷ୍ମଣଜୀଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଭଗବାନ ପ୍ରଥମେ ମାୟା ବିଷୟରେ ବୁଝାଉଛନ୍ତି। ମାୟାକୁ ନେଇ ଆମ ମନରେ ଅନେକ ପ୍ରକାରର ଭ୍ରାନ୍ତ ଧାରଣା ଥିଲା, ଭ୍ରାନ୍ତ ମାନ୍ୟତା ଥିଲା, ତାକୁ ଭଗବାନ ବହୁତ ସୁନ୍ଦର ଭାବରେ ଗୋଟେ ଲାଇନରେ ବୁଝେଇଲେ। ସବୁ ଦୁଃଖର କାରଣ ହେଉଛି ମାୟା। ଶାସ୍ତ୍ରରେ କୁହାଯାଇଛି ମୋହ ସକଲ ବ୍ୟାଧିନ କର ମୂଲା। ସବୁ ପ୍ରକାର ବ୍ୟାଧି ଦୁଃଖର ମୂଳ ହେଉଛି ମାୟା। ମାୟା ଆମକୁ ନଚଉଛି, ମାୟା ଆମକୁ ଦୁଃଖ ଦେଉଛି, ମାୟାରେ ଆମେ ପଡ଼ିଛେ। ସେ ମାୟା କ'ଣ? ମାୟା ହେଉଛି ଅଜ୍ଞାନ। ମାୟା ହେଉଛି ଗୋଟେ କନସେପ୍ଟ, ନୋସନ୍, ମାନ୍ୟତା। ଅବିଚାର ଯୋଗୁଁ, ଅଜ୍ଞାନ ଯୋଗୁଁ ଏ ମାୟା ରହିଥାଏ। ଯଦି ଜ୍ଞାନ ହେଇଯିବ, ମାୟା ବୋଲି ବାସ୍ତବରେ କିଛି ନାହିଁ। ଏଣୁ ପ୍ରଥମେ ମାୟା ବିଷୟରେ ବୁଝାଗଲା। ଅନ୍ଧକାର ଯେଭଳି କିଛି ଗୋଟେ ନାହିଁ, ଯଦି ପ୍ରକାଶ ଆସିଯାଏ, ପ୍ରକାଶର ଅଭାବ ହେଉଛି ଅନ୍ଧକାର। ସେଇଭଳି ଜ୍ଞାନର ଅଭାବ ହେଉଛି ଅଜ୍ଞାନ, ଅବିଦ୍ୟା, ମାୟା। ଏଇଠୁ ସବୁ ପ୍ରକାରର ଦୁଃଖ ଉତ୍ପତ୍ତି ହୁଏ। ତାର ମୂଳ କ'ଣ? ମୂଳ ହେଲା ବ୍ୟକ୍ତି ଯେତେବେଳେ ନିଜକୁ ଦେହ ବୋଲି ମାନିନିଏ। ଏ ଯେଉଁ ମାନ୍ୟତା ଆମକୁ ସମାଜ ମନେଇଛି, ପିତାମାତାମାନେ ଆମକୁ କହୁଛନ୍ତି, ଏଇଭଳି ଆମେ ପିଲାବେଳୁ ଶୁଣୁଛେ, ମୋର ଛୁଆ ଜନ୍ମ ହେଲା ଏବଂ ସେ ଛୁଆର ଏତିକି ବର୍ଷ ହେଲା, ଏତିକି ତାର ବର୍ଷ ପୁରାଣି ହେଲା। ତ ଏଇଭଳି କୁହାହେଉଛି। କାହାକୁ କୁହାହେଉଛି? ତ ନିଶ୍ଚିନ୍ତ ଭାବରେ ଦେହକୁ କୁହାହେଉଛି। ସମାଜରେ ଏଇଭଳି ବି କୁହାହେଉଛି, ଆରେ ତୁ ଗୋଟେ ପୁଅ ପିଲା ହେଇକିନା ଏମିତି କହୁଛୁ, ତୁ ଗୋଟେ ଝିଅ ପିଲା ହେଇକିନା ଏଇଭଳି ବ୍ୟବହାର କରୁଛୁ, ମାନେ ମୁଁ ଗୋଟେ ପୁଅ, ମୁଁ ଗୋଟେ ଝିଅ। ଏଣୁ ଶରୀରର ଧର୍ମକୁ, ଶରୀରର ଗୁଣକୁ ମୋ ଉପରେ ଜବରଦସ୍ତି ଆରୋପ କରାହେଉଛି, ଲଦି ଦିଆହେଉଛି। ମୁଁ ବି ତାକୁ ମାନି ନେଉଛି, କେବେ ମୁଁ ବିଚାର କରିନି। ଯେତେବେଳେ ମୁଁ ବିଚାର କରିବା ପାଇଁ ଲାଗିବି ଯେ ଶରୀର ମୁଁ କେମିତି ହେବି, ସେ ତ ମୋର, ଯେତେବେଳେ ଏ ବିଚାର ଉଦ୍ରେକ ହେବ, ସିଏ ନଷ୍ଟ ହେଇଯିବ। ମୁଁ ହେଉଛି ବ୍ୟାପକ, ମୁଁ ହେଉଛି ଆନନ୍ଦ ସ୍ୱରୂପ। ଏଣୁ ମୁଁ ଅଜ୍ଞାନ ଯୋଗୁଁ ଶରୀର ବୋଲି ନିଜକୁ ମାନି ନେଇଛି, ସୀମିତ ବୋଲି ମାନି ନେଉଛି। କାହିଁ ଶରୀର ସୀମିତ, ଏଣୁ ମୁଁ ସୀମିତ। କିନ୍ତୁ ମୋତେ ସୀମିତ ପସନ୍ଦ ନୁହେଁ, ମୋତେ ପରିଧି ପସନ୍ଦ ନୁହେଁ, ମୋତେ ଅଜ୍ଞାନ ପସନ୍ଦ ନୁହେଁ। ମୁଁ ଚେଷ୍ଟା କରେ ନିଜକୁ ବ୍ୟାପକ ହେବା ପାଇଁ, ବିସ୍ତାର କରିବା ପାଇଁ। ଇଏ କେହି ମୋତେ ଶିକ୍ଷା ଦେଇନାହାନ୍ତି। ଏ ବ୍ୟକ୍ତିର ସହଜ ଇଚ୍ଛା, ସ୍ୱାଭାବିକ ଇଚ୍ଛା। ବ୍ୟକ୍ତି ବଢ଼ିବା ପାଇଁ ଚାହେଁ, ଜ୍ଞାନ ଆଡ଼କୁ ଯାଏ। ଇଏ ଉପଦେଶ ସିଦ୍ଧା ନୁହଁ, ଆମକୁ କେହି କହିନାହାନ୍ତି ତୁ ଜ୍ଞାନ ପା ବୋଲି। ମୋର ଇଚ୍ଛା ହେଉଛି ମୁଁ ଜାଣିବି। ଦେଖ, ମୋର ଇଚ୍ଛା ହେଉଛି ମୁଁ ବଡ଼ ହେବି। ଦେଖ, ବଡ଼ ହେବା ପାଇଁ ତ ବ୍ୟକ୍ତି ମୋର ଜିନିଷକୁ ବଢ଼ାଏ। ଆଗେ ହେଲା ମୁଁ ନିଜକୁ ସୀମିତ ବୋଲି ମାନିଲି, ଯଦିଓ ମୁଁ ହେଉଛି ବ୍ୟାପକ, କାହିଁକିନା ମୁଁ ମୋ ସ୍ୱରୂପରେ ରହିବି। ଇଏ ହେଉଛି ନିୟମ, ପ୍ରତ୍ୟେକ ଜିନିଷ ନିଜ ସ୍ୱରୂପରେ ରୁହେ। ଅଗ୍ନି ସବୁବେଳେ ନିଜ ସ୍ୱରୂପରେ ରହେ। ତାକୁ ଆମେ ଥଣ୍ଡା କଲେ ବି, ପାଣି ଛିଣ୍ଟିଲେ ବି, ଯଦି ଟିକିଏ ବି ନିଆଁ ଥିବ, ସେ ପୁଣି ଉତ୍ତାପ ହେଇଯିବ, ପୁଣି ନିଆଁ ବଢ଼ିଯିବ। ସେଇଭଳି ଗୋଟେ ଗଛକୁ ଯଦି ବରଗଛକୁ ଆମେ ଗୋଟେ ଗମିଲା କୁଣ୍ଡରେ ରଖିବା, ସେ ବଢ଼ିବ। ତାର ଧର୍ମ ହେଉଛି ବଢ଼ିବା। ପାଣିର ଧର୍ମ ହେଉଛି ଶୀତଳତା, ତରଳତା। ପ୍ରତ୍ୟେକ ନିଜ ନିଜ ସ୍ୱଭାବରେ ରୁହନ୍ତି, ସ୍ୱରୂପରେ ରୁହନ୍ତି। ମୋର ସ୍ୱରୂପ ହେଉଛି ଆନନ୍ଦ, ମୋର ସ୍ୱରୂପ ହେଉଛି ବିସ୍ତାର। ଏଣୁ କୁହାହେଉଛି ୟୋ ଭୂମା ତତ୍ତ୍ୱୈ ସୁଖମ ନାଲ୍ପେ ସୁଖମସ୍ତି। ଯାହା ବ୍ୟାପକ, ଯାହା ଭୂମା, ସେଥିରେ ହେଉଛି ସୁଖ, ଅଳ୍ପରେ ସୁଖ ନାହିଁ।
ମୁଁ ଯେତେବେଳେ ନିଜକୁ ଅଳ୍ପ ମାନିନେଲି, ଶରୀର ବୋଲି ମାନିନେଲି, ଶରୀରକୁ ମାନିକି ମୁଁ ବଡ଼ ହେବା ପାଇଁ ଚାହୁଁଛି। ଏଣୁ ମୁଁ ଶରୀରର ସୌନ୍ଦର୍ଯ୍ୟ, ଧନ, ସମୃଦ୍ଧି, ନାମ, ଯଶ, କୀର୍ତ୍ତି ଏସବୁ ଏକତ୍ରିତ କରିବା ପାଇଁ ଲାଗିଲି। ଏ ପଛରେ ଉଦ୍ଦେଶ୍ୟ କ'ଣ? ନିଜର ବିସ୍ତାର, ନିଜକୁ ବଡ଼ ହେବା। ଏଣୁ ଏସବୁ ଦ୍ୱାରା କେହି କେବେ ସୁଖ ପାଆନ୍ତିନି, ପୂର୍ଣ୍ଣତା ପାଆନ୍ତି ନାହିଁ, କେହି କେବେ ବଡ଼ ହୁଅନ୍ତି ନାହିଁ। ବଡ଼ ହେବା ପାଇଁ ହେଲେ ନିଜକୁ ଜାଣିବାକୁ ପଡ଼ିବ। ୟାକୁ କୁହାହେଉଛି ଜ୍ଞାନ। ଯଦି ମୋ ପାଖରେ ଜ୍ଞାନ ନାହିଁ, ତାହେଲେ ମୁଁ ନିଜକୁ ଜାଣିନାହିଁ, ତାହେଲେ ବାହାରେ ମୁଁ କେତେ ବି ଏକତ୍ରିତ କଲେ ମୁଁ ବଡ଼ ହେଇପାରିବି ନାହିଁ। ମୋ ଭିତରେ ପୂର୍ଣ୍ଣତା, ତୃପ୍ତି, ସନ୍ତୋଷୀ, ଆନନ୍ଦ ଅନୁଭୂତି ହେବ ନାହିଁ। ନିଜକୁ ଦେଖ, କ'ଣ ଆମ ପାଖରେ ଅଭାବ ଅଛି? ବାହ୍ୟ ଜିନିଷ ସବୁ ଅଛି, ପୁଣି ବି କାହିଁକି ପୂର୍ଣ୍ଣତା ଆସୁନି? ଯେହେତୁ ଆମେ ନିଜର ସ୍ୱରୂପକୁ ଚିହ୍ନିନେ, ଜ୍ଞାନ ଆମକୁ ନାହିଁ। ଏଇ ଯେଉଁ ଅଜ୍ଞାନ, ପ୍ରଥମେ ଅହମ୍, ଅହମ୍ ଏସା ମମ ଏତେ, ମୁଁ ହେଉଛି ଏଇଟା, ଏସବୁ ହେଲେ ମୋର, ଇଏ ହେଲା ମାୟା। ପ୍ରଥମେ ନିଜକୁ ସୀମିତ ମାନିଲି, ତାପରେ ନିଜକୁ ବ୍ୟାପକ କରିବା ପାଇଁ, ନିଜର ମୂଳ ସ୍ୱରୂପକୁ ଆସିବା ପାଇଁ ମୁଁ କ'ଣ କଲି? ସବୁ ବଢ଼େଇଲି। ଇଏ ମୁଁ ଆଉ ମୋର, ମେ ଅର ମୋର। ଏବେ ମେ ଅରୁ ମୋର, ତୋର ତେ ମାୟା। ମୁଁ ଯେହେତୁ ନିଜକୁ ସୀମିତ ମାନିଲି, ଅନ୍ୟକୁ ବି ସୀମିତ ମାନିବି। କାହିଁକିନା ମୁଁ ଯେମିତି ଗୋଟେ ଇଣ୍ଡିଭିଜୁଆଲି ବ୍ୟକ୍ତି, ସେ ବି ଗୋଟେ ଇଣ୍ଡିଭିଜୁଆଲିଟି, ସେ ବି ଗୋଟେ ଇଣ୍ଡିଭିଜୁଆଲ, ତାର ବି ଗୋଟେ ବୈୟକ୍ତିକତା ରହିଛି, ବ୍ୟକ୍ତିତ୍ୱ ରହିଛି। ସେ ବି ମୋ ଠାରୁ ଅଲଗା, ସେ ମୋ ଠାରୁ ଅଲଗା ହେଇଗଲା, ମୁଁ ତାଠୁ ଅଲଗା ହେଇଗଲି। ତେଣୁ ତୁ ଆଉ ତୋର, ମୁଁ ଆଉ ମୋର, ଏଇ ଯେଉଁ ମାନ୍ୟତା, ଇଏ ହେଉଛି ଅନାଦି କାଳରୁ ରହିଛି। ବାସ୍, ୟାକୁ କୁହାଗଲା ଅବିଦ୍ୟା ମାୟା। ଇଏ ହିଁ ଆମକୁ ଦୁଃଖ ଦେଉଛି, ଇଏ ହିଁ ଆମକୁ ଭବକୂପରେ ପକାଉଛି। ୟାକୁ କୁହାଗଲା ଇଏ ହେଉଛି ଦୁଷ୍ଟ, ଇଏ ହେଉଛି ଅତ୍ୟନ୍ତ ଦୁଃଖ ରୂପ। ଏବଂ ଯା ବସ ଜୀବ ପରାଭବକୂପା, ୟାର ଅଧୀନ ହେଇ ଜୀବ ଭବକୂପରେ ପଡ଼ୁଛି। କୂପ ମାନେ ନିଜେ ଚାହିଁଲେ ଉଦ୍ଧାର ପାଇପାରିବ ନାହିଁ। ଇଏ ହେଉଛି ସବୁ ଅନର୍ଥର କାରଣ ଅଜ୍ଞାନ। ତ ବିଦ୍ୟାମାୟା କ'ଣ ପୁଣି? କହିଲେ ବିଦ୍ୟାମାୟା ତାଠୁ ବିପରୀତ। ବିଦ୍ୟାମାୟା ଆମ ପାଇଁ ଅନର୍ଥର କାରଣ ନୁହେଁ। ଦେଖ, ବିଦ୍ୟାମାୟା ଏକ ରଚଇ ଜଗ ଗୁଣବଶ ଯାକେ, ଏ ଜଗତକୁ ସେ ରଚନା କରୁଛି। ସେ ତ୍ରିଗୁଣାତ୍ମିକା, ପ୍ରଭୁ ପ୍ରେରିତ, ଭଗବାନଙ୍କର ପ୍ରେରିତ ମାନେ ଇଏ ନୁହେଁ ଯେମିତି ରାଜା ଭୃତ୍ୟକୁ ପ୍ରେରଣା କରେ, ସେମିତି କ'ଣ ଭଗବାନ ପଠାନ୍ତି? ନା ନା, ଭଗବାନଙ୍କର ଉପରେ ଆଧାରରେ, ଅଧିଷ୍ଠାନରେ ଏସବୁ କାମ କରେ। ସେ ସ୍ୱତନ୍ତ୍ର ନୁହେଁ, ଗୁଣ ସ୍ୱତନ୍ତ୍ର ନୁହେଁ, ସେ କାହା ଉପରେ ଆଶ୍ରିତ ହେବ। ଏଣୁ ସମଷ୍ଟି ତିନି ଗୁଣ ଭଗବାନଙ୍କ ଉପରେ ଆଶ୍ରିତ। ମାୟା ହେଉଛି ଭଗବାନଙ୍କର। ଗୀତାରେ କହିଛନ୍ତି ମମୈବାଂଶ, ଗୀତାରେ ବି ଏ କଥା କୁହାହେଇଛି, ମମ ମାୟା ଦୁରତ୍ୟୟା, ମାୟା ହେଉଛି ମୋର। ଏଣୁ ଇଏ କୁହାଗଲା ପ୍ରଭୁ ପ୍ରେରିତ, ପ୍ରଭୁ ଉପରେ ଆଶ୍ରିତ। ଇଏ ଆମର ଉପକାର କରୁଛି ଏ ମାୟା। ଏବଂ ଏ ମାୟା ଆମକୁ ଭୋଗ ଦେଉଛି, ଆମକୁ ଅପବର୍ଗ ଦେଉଛି। ବିଦ୍ୟା ମାୟା ଆମକୁ ଦୁଃଖ ଦେଉଛି, ଇଏ ଆମକୁ ଦୁଃଖରୁ ଉଦ୍ଧାର କରୁଛି। ଇଏ କ୍ଲେଶ ହାରିଣୀ, କ୍ଲେଶକାରିଣୀ ନୁହେଁ, ସର୍ବଶ୍ରେୟସ୍କରୀ। ଏଣୁ ଯଦି ମୁଁ ସତ୍ସଙ୍ଗ କରିବି, ଭଗବାନଙ୍କର ଭଜନ କୀର୍ତ୍ତନ କରିବି, ଶ୍ରବଣ କରିବି, ଅଧ୍ୟୟନ କରିବି, ଜପ କରିବି, ଧ୍ୟାନ କରିବି, ପୂଜା କରିବି, ଇଏ ହେଉଛି ବିଦ୍ୟା ମାୟାର କୃପା, ଇଏ ହେଉଛି ମାତା ସୀତାଙ୍କର କୃପା। ଯେତେବେଳେ ବ୍ୟକ୍ତି ଏସବୁରୁ ବିମୁଖ ହେଇଯାଏ, ସଂସାର ଭିତରେ ପଶିଯାଏ, ମୁଁ ମୋର, ତୋର, ତୁ ତୋର, ଏଇ ଧାରଣା ଦୃଢ଼ ହେଇଗଲେ ଏ ହେଲା ଅବିଦ୍ୟା ମାୟା। ତ ଆମେ କେମିତି ଉଦ୍ଧାର ପାଇବା? ଯଦି ମୋର ମୁଁ ଜୀବ ସୀତା ମାତାଙ୍କର ପଛେ ପଛେ ଯାଏ। ସୀତା ମାତା କିଏ? ସୀତା ମାତା ହେଉଛନ୍ତି ଯିଏକି ଏବେ ରାମଙ୍କ ପଛେ ପଛେ ଯାଉଛନ୍ତି। ରାମ କିଏ? ବ୍ରହ୍ମ।
ସୀତାମାତା ହେଉଛନ୍ତି, ରାମ ହେଲେ ଭଗବାନ, ସୀତାମାତା ହେଉଛନ୍ତି ମାୟା। ଯଦି ମୋର ମାୟା ବ୍ରହ୍ମକୁ, ଭଗବାନଙ୍କୁ ସାଥିରେ ନେଇକି ଚାଲେ, ଭଗବାନଙ୍କୁ ମୋ ଜୀବନରେ ମୁଁ ପ୍ରାଧାନ୍ୟ ଦେଇକି ତାପରେ ଏସବୁ ମୁଁ ତା ପଛେ ପଛେ ଚଲାଏ, ତାହେଲେ ଯାଇ ଇଏ ହେଲା ଭକ୍ତି। ମୁଁ ସବୁ କରୁଛି ଭଗବାନଙ୍କୁ ମାନିକି ଏସବୁ କରୁଛି। ଯଦି ଭଗବାନଙ୍କୁ ହଟେଇକିନି ଏସବୁ କରିବି, ହେଲା ବନ୍ଧନ ରୂପ। ରାବଣ ଭଗବାନଙ୍କୁ ହଟେଇକି, ଭଗବାନଙ୍କୁ ଅଲଗା କରିକି ସୀତାଙ୍କୁ ନେଇଯାଉଛି। ଇଏ ହେଉଛି ଅବିଦ୍ୟା ମାୟା। ତ ଆମେ କେମିତି ଉଦ୍ଧାର ପାଇବା, ଏଟା ଆଗକୁ ଆସିବ। କହିଲେ ବିଦ୍ୟା ମାୟାର ଆଶ୍ରିତ ହୁଅ। ବିଦ୍ୟା ମାୟା ଆମକୁ କ'ଣ କରେ? ଇଏ ହେଉଛି ଆମକୁ ଅପବର୍ଗ ଦିଏ, ଭୋଗୀକୁ ଭୋଗ ଦିଏ, ଯୋଗୀକୁ ସତ୍ସଙ୍ଗ ଦିଏ, ଭକ୍ତକୁ ଭଗବାନ ସହିତ ମିଳାଏ। ସତ୍ୱଗୁଣ ପ୍ରଧାନ ଏ ମାୟା। ଏଣୁ ଏ ଆମକୁ କ'ଣ କରେ? ଅପବର୍ଗ, ମୋକ୍ଷ ଦିଏ, ଈଶ୍ୱରଙ୍କ ସହିତ ମିଳାଏ। ଏ କଥା ଆମେ କାଲି ଦେଖିଥିଲେ, ଆଗକୁ ସଂକ୍ଷେପରେ କହିଲେ। ଏବେ ଦ୍ୱିତୀୟ ପ୍ରଶ୍ନ ଆସୁଛି। ଏବେ ଆମେ ବିଚାର କରିବା ଯେ ଜ୍ଞାନ କ'ଣ। କ'ଣ ଉତ୍ତର ଦେଉଛନ୍ତି? ଜ୍ଞାନ ମାନ ଯହ ଏକୌ ନାହିଁ, ଦେଖ ବ୍ରହ୍ମ ସମାନ ସବ ମାହି। ତ ଜ୍ଞାନ କ'ଣ ଇଏ ଜାଣିବା ପୂର୍ବରୁ ପ୍ରଥମେ ଅଜ୍ଞାନ କ'ଣ ତ ଜାଣିଲେ କି ନାହିଁ, ଇଏ ଜାଣିବା ଦରକାର। ଅଜ୍ଞାନ କ'ଣ? ଅଜ୍ଞାନ ବା ମାୟା ହେଉଛି ନିଜକୁ ସୀମିତ ବୋଲି ଅନୁଭବ କରିବା, ନିଜକୁ ଅଳ୍ପ ପରିଚ୍ଛିନ୍ନ ବୋଲି ଅନୁଭବ କରିବା, ଯେଉଁଟା ହେଉଛି କି ସବୁ ଦୁଃଖର ମୂଳ କାରଣ। ତାହେଲେ ଜ୍ଞାନ କ'ଣ ହେବ? ଉଲଟେଇ ଦିଅ। ଯଦି ଅଜ୍ଞାନ ହେଉଛି ସୀମିତ, ତାହେଲେ ଜ୍ଞାନ ହେବ ନିଜକୁ ସୀମିତ, ପରିଚ୍ଛିନ୍ନ, ଅଳ୍ପ ଅନୁଭବ ନ କରିବା। ବୁଝିପାରିଲ ତ? ଏବେ ମାୟା କ'ଣ, ଅଜ୍ଞାନ କ'ଣ? ନିଜକୁ ଦେହ ସହିତ ତାଦାତ୍ମ୍ୟ କରି, ଦେହର ଗୁଣଧର୍ମକୁ ନିଜ ଉପରେ ଆରୋପ କରି ସୀମିତ ଅନୁଭବ କରିବା, ଅଳ୍ପ ଅନୁଭବ କରିବା, ପରିଚ୍ଛିନ୍ନ ଅନୁଭବ କରିବା, ଇଏ ହେଲା ଅଜ୍ଞାନ। ତାହେଲେ ଜ୍ଞାନ ହେଉଛି ନିଜକୁ ସୀମିତ, ପରିଚ୍ଛିନ୍ନ, ଅଳ୍ପ ଅନୁଭବ ନ କରିବା। ତାହେଲେ କ'ଣ କରିବା? କ'ଣ? ନିଜକୁ ଅସୀମିତ, ବ୍ୟାପକ ଅନୁଭବ କରିବା, ବିଶେଷଣ ଶୂନ୍ୟ ଅନୁଭବ କରିବା, ଦେହ ସହିତ ନିଜକୁ ନ ମିଶେଇକି ଅନୁଭବ କରିବା, ଉପାଧି ରହିତ ଅନୁଭବ କରିବା, ଇଏ ହେଲା ଜ୍ଞାନ। ବିଲକୁଲ ସାଧା କଥା। ନିଜକୁ ଦେହଠାରୁ ଅଲଗା ଅନୁଭବ କରିବା। ଦେହ ହେଲା ସୀମିତ, ମୁଁ ହେଲି ଅସୀମିତ, ବ୍ୟାପକ, ବାସ୍। ଏଣୁ ଏଇଠି ଏ କଥା କୁହାହେଉଛି, ଜ୍ଞାନ ମାନ ଯାହା ଏକ ନାହିଁ, ସେଇଟାକୁ ଜ୍ଞାନ କୁହାଯିବ ଯେଉଁଠି ଗୋଟିଏ ବି ମାନ ନାହିଁ। ମାନ ପୁଣି କ'ଣ ଆସିଲା? ଦେଖ, ମାନ ଶବ୍ଦର ଅର୍ଥ ହେଉଛି ମାପିବା। ମୀୟତେ ଅନେନ ଇତି ମାନ। ଯାହାଦ୍ୱାରା ମପାଯାଏ ତାହା କୁହାଯାଏ ମାନ। ଏ ଯେଉଁ ମାପିବା ନା, ସବୁ ଅଲଗା ଅଲଗା ହୁଏ। ଆମେ ଦେଶକୁ ମାପୁଛେ କେମିତି? କେତେ କିଲୋମିଟର ହେଲା, କେତେ କିମ୍। ସେଇଭଳି କପଡ଼ାକୁ ମାପୁଛେ, କେତେ ମିଟର ହେଲା। ସେଇଭଳି ତରଳ ପଦାର୍ଥକୁ ଆମେ ମାପୁଛେ, କେତେ ମିଲି ଲିଟର ହେଲା, ML ହେଲା। ଏଇଭଳି ଯେଉଁ ମାପକାଠି ସବୁ ଅଲଗା ଅଲଗା ହୁଏ। ପରିବାକୁ ମାପୁଛେ, କେତେ କେଜି ହେଲା, ଏଭଳି ପୁଣି ମାପୁଛେ କି ନାହିଁ କଥା? ଯେତେବେଳେ ବ୍ୟକ୍ତି ନିଜକୁ ମାପିବ, କେମିତି ମାପିବ? କେଉଁ ତୁଲାରେ ମାପିବ? କେଉଁ ମାପକାଠିରେ ମାପିବ? ସେ ମାନଦଣ୍ଡ କ'ଣ ଯାହାଦ୍ୱାରା ଆମେ ନିଜକୁ ମାପନ୍ତି? ଦେଖ, ବ୍ୟବହାରରେ ନିଜକୁ ତ ମାପିକି ନେଇ ବ୍ୟବହାର କରାଯାଏ। ଇଏକୁ ବି ବିଚାର କରନ୍ତୁ। ଯେତେବେଳେ ଆମେ ବ୍ୟବହାର କରନ୍ତି, ବ୍ୟାବହାରିକ ସତ୍ୟ ଇଏ, ତ ସେତିକି ବେଳେ ଆମେ ପୁଣି ନିଜକୁ ମାପନ୍ତି।
ଏବଂ ଯାହାର ମାପିବା ଯେତିକି ଠିକ୍ ଥାଏ, ସେଇ ବ୍ୟକ୍ତି ସେତିକି ଜଣେ ବ୍ୟବହାର କୁଶଳ ବ୍ୟକ୍ତି ହୁଏ। ଦେଖ, ମୁଁ ବ୍ୟବହାର ପାଇଁ କହୁଛି, ପାରମାର୍ଥିକ ଅର୍ଥରେ କହୁନି ଏବେ। ତେଣୁ ବେଳେବେଳେ ଆମେ ବି ଏଇଭଳି କୁହନ୍ତି, ତୁ ମୋତେ କ୍ୟା ସମଝ କି ରଖା ହେ, ତୁ ମୋତେ ଭାବୁଛୁ କ'ଣ, ଏଇଭଳି କୁହନ୍ତି କି ନାହିଁ? ତୁ ମୋତେ କ'ଣ ଭାବୁଛୁ, ତ ନିଜକୁ ନିଜ କ'ଣ ଭାବୁଛୁ କେଜାଣି। ତେଣୁ ଯାହା ସହିତ ଆମେ ବ୍ୟବହାର କରନ୍ତି, ପୁଣି ଦେଖନ୍ତି କି ନାହିଁ ସେ କେତେ ବଡ଼ ବ୍ୟକ୍ତି, ସେ କିଏ, ମୁଁ ଯେଉଁ ବ୍ୟବହାର କରୁଛି ମୁଁ କିଏ। ତ ବ୍ୟବହାର ପାଇଁ ଠିକ୍ ଅଛି, ନିଜର ସୀମା, ନିଜର ମାପକାଠି। ବେଳେବେଳେ ଆମେ କହୁଛେ ତୋର ଲକ୍ଷ୍ମଣ ରେଖାରୁ ତୁ ବଢ଼ି ଯାଉଛୁ, ତୋ ସ୍ଥିତିରୁ ତୁ ଅଧିକା କହୁଛୁ। ଏ ବ୍ୟବହାର ପାଇଁ ଠିକ୍ ଅଛି, ତାକୁ ପାରମାର୍ଥିକ ସହିତ ମିଶାଇବେନି। ଏଣୁ ଯେତେବେଳେ ମୋର ଶକ୍ତି, ସାମର୍ଥ୍ୟ, ଅବକାତ ଏସବୁ ଦେଖ, ବ୍ୟକ୍ତି ଭୁଲିଗଲେ ଗଡ଼ବଡ଼ ହେଇଯାଏ। ତାହେଲେ ଆମେ କାହାକୁ ନେଇକି ମାପନ୍ତି ବ୍ୟବହାରରେ? ଯେତେବେଳେ ଜଣେ କୁହନ୍ତି ଯେ ତୁ ମୋତେ କ'ଣ ଭାବିକିନି ରଖିଛୁ, ଏଇ ଜଣେ ବହୁତ ବଡ଼ ବ୍ୟକ୍ତି ବା ମୁଁ ଜଣେ ବହୁତ ବଡ଼ ବ୍ୟକ୍ତି, ଆମେ କାହାକୁ ନେଇକି ନିଜକୁ ମାପନ୍ତି? ଆମେ ନିଜର ଓଜନକୁ ମାପୁନେ, ମିଟର ତ ଦରକାର ନାହିଁ, କିଲୋମିଟର ତ ଦରକାର ନାହିଁ, ML millilitre ତ ଦରକାର ନାହିଁ। ଏଠି ଯେତେବେଳେ ଆମେ ନିଜକୁ ମାପନ୍ତି, ମୋ ଭିତରେ ଉପଲବ୍ଧ କରିଥିବା ପଦାର୍ଥ। ୟା ପୂର୍ବରୁ ଦେଖନ୍ତୁ କ'ଣ କହିଥିଲା, ମୁଁ ଆଉ ମୋର, ମୋର ମୋର ଯେଉଁ ଜିନିଷଟା ତାକୁ ମିଶେଇକିନା ମାପନ୍ତି। ମୋ ଶରୀରରେ କେତେ ବଳ ଜାଣିଛୁ, ବାସ୍ ବଳକୁ ନେଇକିନି ମାପିଲେ। ମୁଁ କେତେ ଶକ୍ତିମାନ ଜାଣିଛୁ, ମୁଁ ଏଇଠି ବସିଛି, ମୋ ହାତ ଦିଲ୍ଲୀରେ ଅଛି, ମୁଁ ସେଇଠୁ ବି ରିମୋଟ୍ କଣ୍ଟ୍ରୋଲରେ କଣ୍ଟ୍ରୋଲ କରିପାରିବି। ଏଣୁ ଏଇଠି କ'ଣ ନିଜର ପରିଚୟ, ନିଜର ଯଶ, ନିଜର ନେମ୍ ଆଣ୍ଡ ଫେମ୍, ୟାକୁ ନେଇକିନି ମାପିଲେ। ନିଜର ବଳ, ନିଜର ବୁଦ୍ଧି, ନିଜର ଧନ, ନିଜର ପଦ, ନିଜର ପ୍ରତିଷ୍ଠା, ନିଜ ସ୍ଥିତି, ନିଜ ଷ୍ଟାଟସ୍, ୟାକୁ ତ ନେଇକିନା ମାପନ୍ତି। ମୋ ଷ୍ଟାଟସ୍ ଏଇଭଳିଆ, ମୁଁ ଏତିକି ବଡ଼ ଲୋକ, ମୁଁ କେତେ ମହାନ, କାହାକୁ ନେଇକିନି କୁହନ୍ତି? ମୋ ପାଖରେ କେତେ ଧନ ଅଛି, ୟାକୁ ନେଇକିନି କୁହନ୍ତି। ଲୋକ ତ ବହୁତ ପତଳାରେ, କିନ୍ତୁ କହୁଛି ମୁଁ କେତେ ମହାନ ଜାଣିଛୁ, କାହାକୁ ନେଇକିନି କହୁଛି? ନିଜ ଯଶ କୀର୍ତ୍ତିକୁ ନେଇକିନି କହୁଛି, ନିଜ ଷ୍ଟାଟସ୍କୁ ନେଇକିନି କହୁଛି। ୟାକୁ କୁହାଯାଏ ମାନ। ମାନ ହେଲା ଯେଉଁ ମୋର ମୋର, ମୁଁ ଆଉ ମୋର, ମେ ଅରୁ ମୋର, ମୋର ମୋର ଯେଉଁଟା, ତାକୁ ଯେତେବେଳେ ନିଜ ସହିତ ଆମେ ମିଶେଇକିନି ଦେଖନ୍ତି, ନିଜକୁ ମାପନ୍ତି, ପରିଚୟ ଦିଅନ୍ତି, ତାକୁ ହିଁ କୁହାଯିବ କ'ଣ କହିଲେ ମାନ। ମାନ ମାନେ ଆମେ ମାପିଲେ, ସେ କେତେ ବଡ଼ ହେଲେ ବି ଆମେ କ'ଣ ବ୍ରହ୍ମ ହେଇଗଲେ, ଭଗବାନଙ୍କ ଅଂଶ ହେଇଗଲେ, କମ୍ ହେଲେ କି ନାହିଁ? ଜଣେ କହିବ ମୋର କେତେ ଟଙ୍କା ଅଛି, ଏତେ ଧନ ଅଛି, ଆଉ ଜଣେ କହିବ ବାସ୍ ଏତିକି ଧନ, ଛୋଟ ହେଇଗଲେ କି ନାହିଁ? ପୁଣି କଥା ସୀମିତ ପଳେଇ ଆସିଲା। ତାଠୁ ବଡ଼ ହେଇପାରେ, କିନ୍ତୁ ସବୁଠୁ ବଡ଼ ତ ହେଇପାରିଲେନି ନା। ଏଣୁ ୟାକୁ କୁହାଗଲା ମାନ। ଏଠି କୁହାହେଉଛି ଦେଖ, କେବେ କେବେ ବ୍ୟବହାରରେ ବ୍ୟକ୍ତି ଆମକୁ ଟିକେ ପ୍ରଶଂସା ବି କରନ୍ତି, ହେ ଆପଣ ନଥିଲେ ଆଜ୍ଞା ସେ କାମ ହେଇପାରିବନି, ଆପଣ ଆସିବେ ନା ଆଉ ଯାହା ହେଲା, ଆଉ ଆପଣଙ୍କ ଭଳି କିଏ ହେଇପାରିବ କହିଲେ, ଆପଣ ବହୁତ ଜ୍ଞାନୀ, ବହୁତ ମାନୀ, ବହୁତ ତ୍ୟାଗୀ, ବହୁତ ଉପକାରୀ। ଏ ପ୍ରଶଂସା ମାନେ ନା ଟିକେ ବଢ଼େଇ ଚଢ଼େଇକିନି କହିବା, ପ୍ରୋତ୍ସାହନ ଦେବା ପାଇଁ ବି ବେଳେବେଳେ ଆମେ କୁହନ୍ତି, ଏ ବ୍ୟବହାର କରାଯାଏ ବେଳେବେଳେ। ଏହା କୁହାଯାଏ ଶାସ୍ତ୍ରୀୟ ଭାଷାରେ ଅତିଶୟୋକ୍ତି। ଅତିଶୟୋକ୍ତି, ଅତିଶୟୋକ୍ତି ମାନେ ଟିକେ ବଢ଼େଇ ଚଢ଼େଇକିନି କହିବା, ପ୍ରଶଂସା କରିବା। ସେ ଯେତିକିର ନୁହେଁ ତାକୁ ସେତିକିର କୁହାଯାଏ, ଉତ୍ସାହିତ କରିବା ପାଇଁ, ନିଜର କାମ ହାସଲ କରିବା ପାଇଁ, ତାକୁ ଖୁସି କରିବା ପାଇଁ, କ'ଣ ବି କାରଣ ହେଇପାରେ, ସେ ପ୍ଲିଜ୍ ହଉ, ତାକୁ ଆମେ ଅତିଶୟୋକ୍ତି କରନ୍ତି। କିନ୍ତୁ ଯାହାକୁ ପ୍ରଶଂସା କରାଯାଏ ସେ ବେଳେବେଳେ ସେଇଟାକୁ ନିଜର ବାସ୍ତବ ରୂପ ବୋଲି ମାନିନିଏ।
ଆରେ ନିଶ୍ଚିନ୍ତ ଭାବରେ ମୁଁ ସେଇଆ ନା, ନହେଲେ ମୋତେ କେମିତି କହୁଛନ୍ତି? ନିଜକୁ ଯଥାର୍ଥ ବୋଲି ସେ ମାନିନିଏ। ସେ ନୁହେଁ ସେଇଟା, ଲୋକମାନେ ପ୍ରଶଂସା କରିକି କରୁଛନ୍ତି, ସେଇ ଜାଗାରେ ରଖିବନି। ସେ ନିଜକୁ ସେଇଟା ମାନି ନେଇ ସେଇଟା ନିଜର ବୋଲି ଗଣ୍ଠି ପକାଇ ଦିଏ, ବ୍ୟବହାର କରେ। ବାସ୍, ୟାକୁ କ'ଣ କୁହାଗଲା କହିଲେ? ୟାକୁ କୁହାଯିବ ଅଭିମାନ। ମାନ ସାଥେ ସାଥେ ଅଭିମାନ ଆସେ। ଅଭିମାନ ମାନେ ହେଉଛି ଅଧିକ ମାପିବା। ମାନ ମାନେ କ'ଣ? ମୁଁ ଯେତିକି ନିଜକୁ ସେତିକି ମାପିବି ବ୍ୟବହାର ପାଇଁ। ଠିକ୍ ଅଛି, ମୁଁ ଯେତିକିର ସେତିକିର। ବେଳେବେଳେ ତୁ ଯେତିକିର ଲୋକ ନା ସେତିକିରେ କଥା କହ, ଏଇଭଳି ବି କୁହାଯାଏ। ବେଳେବେଳେ ବି ଏମିତି କୁହନ୍ତି, ଆଜ୍ଞା ଆପଣ କାହିଁ ଚୁପ୍ ହେଇକିନି ବସିଛନ୍ତି କହିଲେ? ହନୁମାନଜୀକୁ ଯେମିତି କହିଲେ ଜାମ୍ବବାନଜୀ, ହନୁମାନଜୀ ଆପଣ ଚୁପ୍ ହେଇକିନି ବସିଲେ କେମିତି ହେବ? କା ଚୁପ ସାଧୁ ବୀର ହନୁମାନ, ଆପଣ ନ ଲାଗିଲେ କାମଟା ହେଇପାରିବନି। ଏଣୁ ବେଳେବେଳେ ଆମର ସ୍ଥିତିକୁ ଆମେ ଜାଣିକିନି ବି ଭୁଲି ଯାଇଥାନ୍ତି ବା କହିନଥାନ୍ତି, ପରିପ୍ରକାଶ କରନ୍ତି ନାହିଁ, ଆଗକୁ ବାହାରନ୍ତି ନାହିଁ। ତ ସାମ୍ନାବାଲା ଆମକୁ, ଆଜ୍ଞା ଆପଣ କ'ଣ ନ ଆସିଲେ ହେବ ଏ କାମ? ମାନ ହେଲା ମୁଁ ଯେତିକିର ସେତିକିକୁ ନିଜକୁ ମାପିବା, ଅନ୍ୟର ପ୍ରଶଂସାରେ ନିଜକୁ ସେଇଆ ମାନି ନେବା, ଏଇଟାକୁ କ'ଣ କୁହାଯିବ? ଅଭିମାନ। ଅଭି ଭଲ ଭାବରେ ନିଜକୁ ଚାରିଆଡ଼କୁ ବିସ୍ତାର କରିକି ଦେଖିଲେ, ଏଣୁ ୟାକୁ କୁହାଯାଏ ଅଭିମାନ। ବେଳେବେଳେ ଆମର ଅଭିମାନ ହେଇଯାଏ, ବହୁତ ସମୟ ହେଇଯାଏ ଅଭିମାନ। ମୁଁ ଯେତିକିର ନୁହଁ ତାଠୁ ଅଧିକା ମାପି ନିଏ ନିଜକୁ। ଏବଂ ଅଭିମାନୀ ବ୍ୟକ୍ତି ସବୁବେଳେ ନିଜକୁ ଅଧିକା ମାପୁଥିବାରୁ ସେଇଭଳି ବ୍ୟକ୍ତିକୁ ଅପମାନିତ ହେବାର ଭୟ ଥାଏ। ବୁଝିପାରିଲେ? ଗୋଟେ ହେଲା ମାନ, ଗୋଟେ ହେଲା ଅଭିମାନ, ଗୋଟେ ହେଲା ଅପମାନ। ଅପମାନ କ'ଣ ପୁଣି ହୁଏ? ଦେଖ, ୟାକୁ ବୁଝନ୍ତୁ। ଅପମାନ କାହାକୁ କୁହାଯାଏ? ମାନ ସମ୍ମାନ ଅଲଗା, ଅପମାନ କ'ଣ? ଅପମାନ କ'ଣ ନା, ବ୍ୟକ୍ତି ନିଜକୁ ଓଭର ଏଷ୍ଟିମେଟ୍ କରିଥାଏ। ସେ ଯାହା ନୁହେଁ, ଅନ୍ୟର ପ୍ରଶଂସା ଦ୍ୱାରା ସେଇଟା ନିଜକୁ ଛାତିକୁ ଫୁଲେଇକିନି ଚାଲେ, 36 32ରୁ 36 କରିକିନି ଚାଲେ, ଓ ଉପର ମୁହାଁ ହେଇକିନି ଚାଲେ, don't care. ଏ ଯେତେବେଳେ ବ୍ୟକ୍ତିକୁ ଅଭିମାନ ଆସେ, ସେ ନିଜକୁ ଓଭର ଏଷ୍ଟିମେଟ୍ କରେ, ଅଧିକ ମାପେ। ଯାହା ସହିତ ଆମେ ବ୍ୟବହାର କରିବା ବି ସିଏ ମୋତେ ଜାଣିଛି କି ନାହିଁ, ସେ ମୋତେ ଚିହ୍ନିଛି, ନ ଚିହ୍ନିଲେ ମୋର ବ୍ୟବହାରରୁ, ମୋର କଥାବାର୍ତ୍ତାରୁ, ତା ସହିତ ମୋର ବ୍ୟବହାରରୁ ସେ ଚିହ୍ନିଯିବ। ଚିହ୍ନିଗଲେ ସିଏ ବି ଗୋଟେ ଫିତା ରଖିଛି କି ନାହିଁ, ସେ ଗୋଟେ ଟେପ୍ ରଖିଛି। ସିଏ ଆଡ଼ୁ ତାର ଯେଉଁ ଫିତା ଅଛି, ଟେପ୍ ଅଛି, ସେଥିରେ ମୋତେ ମାପିବ। ଯେତେବେଳେ ସେ ମୋତେ ମାପିବ, ଏଇ ଲୋକଟା ଯାହା କହୁଛି ବାସ୍ତବ ସେଇଆ ନୁହେଁ, ଇଏ ଭିତରଟା ଗୋଟେ ବାହାରଟା ଗୋଟେ, ଇଏ ବହୁତ କଥା କହୁଛି, କଥା କୁହା କପିଳା, ଇଏ କୁହା ମୁଣ୍ଡା କପିଳା, ବହୁତ କହିବା ବାଲା କଥା। ସାମ୍ନାବାଲା କ'ଣ କରିବ? ମୋତେ ମାପିଦେଲା। ମାପିଦେଲା ପରେ ମୁଁ ତ ନିଜକୁ ବଢ଼େଇକିନି କହୁଥିଲି, ସିଏ କ'ଣ କଲା? ତାକୁ ହଟେଇ ଦେଲା, କାଟିଦେଲା। ଆରେ ଲୋକଟା ବହୁତ ବକ ବକ ହେଉଛି, ଆପଣ ଟିକେ ଚୁପ୍ ରହିବେ କି? ନହେଲେ ନାହିଁ ମୋ କଥାଟାକୁ ପ୍ରାୟୋରିଟି ଦେବନି, ଶୁଣିବନି, ଅନଦେଖା କରିବ। ତ ମୋତେ କ'ଣ ଲାଗିବ? ହେ ମୋତେ ଅଣ୍ଡର ଏଷ୍ଟିମେଟ୍ କଲା, ମୋତେ ଅପମାନ କଲା। ଆରେ ମୁଁ ଯଦି ନିଜକୁ ଓଭର ଏଷ୍ଟିମେଟ୍ କରୁଛି, ତ ଜଣେ ପୁଣି ଅଣ୍ଡର ଏଷ୍ଟିମେଟ୍ ହେବ କି ନାହିଁ? ସେଇଟା ସେ ଫିଲ୍ କରିବ କି ନାହିଁ? ଅପମାନଟା କ'ଣ? ମୁଁ ନିଜକୁ ଅଧିକା ମାନୁଥିଲି ବୋଲି ତ ମୁଁ ଅପମାନ ହେଲି ନା। ଏଣୁ ମାନ ଅଭିମାନକୁ ଚାଲିଯାଏ ଏବଂ ଅଭିମାନୀ ବ୍ୟକ୍ତି ସବୁବେଳେ ଅପମାନିତ ବୋଧ କରେ। ଅଭିମାନରୁ ଅପମାନ ଜାତ ହୁଏ। ଆଚ୍ଛା, ଏବେ ଆସିବ ସମ୍ମାନ କ'ଣଟା? ତ ସମ୍ମାନ କାହାକୁ କହିବା? ଦେଖନ୍ତୁ, ତାପରେ ଗୋଟେ ଆସିଲା ବିନମ୍ରତା। ଠିକରେ ବୁଝନ୍ତୁ, ଇଏ ଆସିଲା ବିନମ୍ରତା। ବିନମ୍ରତା କ'ଣ? ବିନୟ, ନମ୍ରତା, ବିଶେଷଣ ଭଲ ଭାବରେ ନମ୍ରତା। ତ ବିନମ୍ରତାର ଅର୍ଥ ହେଲା, ବ୍ୟକ୍ତି ପାଖରେ ସବୁ ଅଛି, ଇଏ ନୁହଁ ଯେ ସେ କିଛି କମି। ତା ପାଖରେ ବଳ ଅଛି, ଧନ ଅଛି, ପଦ ଅଛି, ପ୍ରତିଷ୍ଠା ଅଛି, ଷ୍ଟାଟସ୍ ବି ଅଛି, ସେ ସବୁଥିରେ ସମୃଦ୍ଧ, ସମର୍ଥ। କିନ୍ତୁ ବ୍ୟବହାର କଲାବେଳେ ନିଜକୁ ସେ ସବୁବେଳେ ଏ ଉପଲବ୍ଧି ପଛରେ କେବଳ ନିଜକୁ ଦେଖିନଥାଏ। ଦେଖ, ବିନମ୍ରତା କେଉଁଠୁ ଜନ୍ମ ହେବ? ମାନ କେଉଁଠୁ ଜନ୍ମ ହେଲା? ଅପମାନ କେଉଁଠୁ ଜନ୍ମ ହେଲା? ବିନମ୍ରତା ଜନ୍ମ ନିଏ ସବୁ ଉପଲବ୍ଧି ପଛରେ ଯେତିକି ବେଳେ ମୁଁ କେବଳ ନିଜକୁ କାରଣ ବୋଲି ନ ଦେଖେ, ତାକୁ କୁହାଯିବ ବିନମ୍ରତା। ଅହଙ୍କାର କ'ଣ ହେବ? ଅଭିମାନ କ'ଣ ହେବ? ଉପଲବ୍ଧି ପଛରେ ନିଜକୁ ହିଁ ଦେଖିବା, ଏହା କୁହାଯିବ ଅହଙ୍କାର। ଯଦି ମୋ ପାଖରେ ଯାହା ଅଛି, ଧର ବିଦ୍ୟା ଅଛି, ମୁଁ ଆଜି ଧନ ରୋଜଗାର କରିପାରୁଛି, ମାସକୁ ମୁଁ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଇନକମ୍ କରିପାରୁଛି, ତ ଏଇଠି କ'ଣ ହେବ? ବିନମ୍ରତା କେମିତି ଆସିବ? ନାଇଁ ନାଇଁ, ମୋ ଭିତରେ ଯେଉଁ ସାମର୍ଥ୍ୟ ଆସିଛି ରୋଜଗାର କରିବା ପାଇଁ, ସେଇଟା କେବଳ ମୁଁ ହିଁ କରିଦେଇନି, ଏଥିରେ ପିତାମାତାଙ୍କର ବହୁତ ସହଯୋଗ ରହିଛି, ମୋ ଶିକ୍ଷକଙ୍କର ସହଯୋଗ ରହିଛି, ମୁଁ ଯେଉଁ କଲେଜରେ ପଢ଼ୁଥିଲି ମୋ ରାଷ୍ଟ୍ର, ମୋ ଦେଶର ବି ସହଯୋଗ ରହିଛି, ଏବଂ ମୋର ସାଙ୍ଗର ବି ସହଯୋଗ ରହିଛି, ମୋ ପରିବାରର ସହଯୋଗ ରହିଛି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏମାନଙ୍କର ସହଯୋଗ ଅଛି। ମୁଁ ସାଙ୍ଗ ସହିତ ଖେଳୁଥିଲି, ମୋ ମାଇଣ୍ଡ ଫ୍ରେଶ୍ ହେଲା, ମୁଁ ତାକୁ ପାଠ ପଢ଼ାରେ ଲଗେଇ ପାରିଲି। ପିତାମାତା ମୋର ଯାହା ଦରକାର ତାହା ଯୋଗାଇ ଦେଇପାରିଲେ, ତେଣୁକରି ମୁଁ ପଢ଼ିପାରିଲି। ସ୍କୁଲ କଲେଜରେ ମୋ ସାର୍ ମ୍ୟାଡ଼ାମ୍ ମାନେ ମୋତେ ଉତ୍ସାହିତ କଲେ, ମୋତେ ଭଲ ପାଇଲେ, ଉତ୍ସାହିତ କଲେ, ଏଣୁକରି ମୁଁ ପଢ଼ିପାରିଲି। ସର୍ବୋପରି ଭଗବାନଙ୍କର ବହୁତ ବଡ଼ କୃପା ମୋ ଉପରେ, ଏଣୁକରି ମୁଁ ପଢ଼ିପାରିଲି। ଆଚ୍ଛା ବତାଅ, ଏଇଭଳି ଲୋକ କେବେ ହେଲେ ଅହଙ୍କାରୀ ହେଇପାରିବ? ତା ପାଖରେ ସବୁ ଅଛି, କ'ଣ ଆସିବ ତା ଭିତରେ? ବିନମ୍ରତା ଆସିବ। ଓଲଟେଇ ଦିଅ, ହଁ ସେମାନେ କରନ୍ତେନି କି, ବାପା ଆଉ ତାଙ୍କ କର୍ତ୍ତବ୍ୟ କରିବେନି କି? ସିଏ ପଇସା ଦେବେନି ପଢ଼ିବା ପାଇଁ, ତ ଆଉ କିଏ ଦେବ ଯେ? ଏମାନେ ସବୁ କ'ଣ କରୁଥିଲେ କି ସବୁ? ସେ ଶିକ୍ଷକ ଆଉ କ'ଣ ପଢ଼ାନ୍ତେନି କି? ଆମେ ଫିସ୍ ଦେଉଥିଲୁ, ଟ୍ୟୁସନ୍ ଫିସ୍ ଦେଉଥିଲୁ, ପଢ଼େଇଲେ। ଭଗବାନ କିଏ ଅଛନ୍ତି ଯେ? ଉପଲବ୍ଧି ପଛରେ କାହାର ସହଯୋଗକୁ ନ ଦେଖିବା, ନିଜକୁ ଦେଖିବା, ମୁଁ ହିଁ ମୁଁ ସବୁ କରିଛି। ୟାକୁ କ'ଣ କୁହାଯିବ କହିଲେ? ଘମଣ୍ଡ, ଅହଙ୍କାର। ଇଏ ବିନମ୍ର ନୁହେଁ। ବିନମ୍ରତା ଜନ୍ମ ନେବ କେତେବେଳେ? ମୋ ପାଖରେ ଯାହା ଅଛି ଯଦି ତାହା ମୋର ନ ହେଇ ଅନ୍ୟମାନଙ୍କର ହୁଏ, ଅନ୍ୟମାନଙ୍କର କୃପାରୁ ମୁଁ ପାଇଛି, ସହଯୋଗରୁ ମୁଁ ପାଇଛି, ମୋର ସେଥିରେ ବାସ୍ତବ ଭୂମିକା କେତେ ବତାଅ? ଯଦି ଭଗବାନ ମୋତେ ସେଇଭଳି ବୁଦ୍ଧି ଦେଇନଥାନ୍ତେ, ସେଇଭଳି ସମର୍ଥକରେ ମୁଁ ଜନ୍ମ ନ ହେଇଥାନ୍ତି, ମୋତେ ଯଦି ଶରୀରରେ କିଛି ଅଭାବ କରିକି ଜନ୍ମ କରିଥାନ୍ତେ, ଆଉ ସରକାରର ମୋ ଉପରେ କେତେ କୃପା। ଆରେ ଆମେ ଏତେ ସବୁ ପଢ଼ୁଛେ, ସେଥିରେ ଆମେ ତାର ଯେତିକି ଇଲେକ୍ଟ୍ରିକ୍ ବିଲ୍ ସାରୁଛେ, ତ ସେସବୁ ତ ସରକାର ବନେଇଛି ବୋଲି ତ ଆମେ ପଢ଼ିପାରୁଛେ ନା। ତ ଏଇ ସମସ୍ତଙ୍କର ସହଯୋଗକୁ ଦେଖିଲେ, ବହୁତ ଲୋକଙ୍କର ସହଯୋଗକୁ ଦେଖିଲେ, ଭଗବାନଙ୍କର କୃପାକୁ ଦେଖିଲେ, ଯିଏ ଏ ସମସ୍ତଙ୍କର ସହଯୋଗ ପ୍ରତି ଜାଗରୁକ, ସାବଧାନ, ଆଲର୍ଟ, ସେ ତାକୁ ଭୁଲୁନି, ସବୁବେଳେ ତାକୁ ସେ ମନେ ରଖିଛି, ଏଇଭଳି ବ୍ୟକ୍ତି ଜୀବନରେ ଆସେ ବିନମ୍ରତା। ବିନମ୍ର ବ୍ୟକ୍ତିକୁ ଦୁନିଆବାଲା କେତେ ଉପରକୁ ଉଠାନ୍ତୁ, ଓ ଆଜ୍ଞା ଆପଣ କି ମହାନ ସତେ, ଆପଣ ନହେଲେ ଏସବୁ କିଛି ହେଇପାରିବନି। ଦୁନିଆବାଲା ତାଙ୍କ କାମ କରିବେ, କିନ୍ତୁ ୟାର ତା ପ୍ରତିରେ ତା ପଛରେ ସମଜ କ'ଣ, ଦୃଷ୍ଟିକୋଣ କ'ଣ, ତା ପଛରେ ସେ ଜାଣିଛି ଯେ ବାସ୍ତବତା କ'ଣ। ବାସ୍, ଏସବୁ କେମିତି ହେଲା ସେ ଜାଣିଛି ବାସ୍ତବ ଜିନିଷ। ଏଣୁ ଯେଉଁଟା ସେ ନୁହେଁ, ଯେତେବେଳେ ତାକୁ ସେଇଭଳି ସ୍ତୁତି କରାଯାଏ, ସେଇ ଦୃଷ୍ଟିରେ ଦେଖାଯାଏ ବଢ଼େଇ ଚଢ଼େଇକିନି, ତା ଭିତରେ ସଙ୍କୋଚ ଆସିବ କି ନାହିଁ କହିଲେ? ତା ଭିତରେ ଲାଜ ଆସିବ କି ନାହିଁ? ତାର ଆଖି ଝୁକିଯାଏ। ୟା କୁହାଯାଏ ସଙ୍କୋଚ, ୟା କୁହାଯାଏ ବିନମ୍ର। ଭାଇ, ମୁଁ ନୁହେଁ, ମୋତେ କାହିଁକି ତମେ ଇଏ କରୁଛ? ଏମାନଙ୍କୁ ସବୁ ଦିଅ ଧନ୍ୟବାଦ, ମୁଁ ନୁହେଁ ସେଥିର ହକଦାରୀ। ଏହା କୁହାଯାଏ ବିନମ୍ର। କାହାକୁ ନ ଦେଇ ନିଜକୁ ଦେଖିବା, ଏ ହେଉଛି ଅହଙ୍କାର। ଏହାକୁ ଏବେ ଚାଲ ଶାସ୍ତ୍ରୀୟ ଉଦାହରଣ ଆପଣଙ୍କୁ ଦେଉଛି। ତୁଳସୀ ଦାସ ବହୁତ ବଢ଼ିଆ କଥା କହିଲେ। ଆଉ ଜଣେ ବି ସନ୍ଥ, ତାଙ୍କ ନାଁଟା ଜଣେ ମୁସଲିମ ସନ୍ଥ ଜଣେ, କବୀର ଦାସଙ୍କ ଅମଳର ସେଇ ସମୟରେ, କବୀର ଦାସ ରବିଦାସ ମନେ ପଡ଼ୁନି ସେ ନାଁଟା, ବହୁତ ବଢ଼ିଆ। ଯେତେବେଳେ ତାଙ୍କୁ ବହୁତ ପ୍ରଶଂସା କରାଗଲା, ଦେଖ ବହୁତ ବଡ଼ ଦାନୀ ଥିଲେ, ବହୁତ ତାଙ୍କ ନାଁ ଥିଲା ଦାନ ଦେବାରେ। ତାଙ୍କୁ ଯେତେବେଳେ ଲୋକ ବହୁତ ପ୍ରଶଂସା କଲେ, ତାଙ୍କ ଆଖି ଝୁକିଯାଏ, ସେ ନଇଁ ଯାଆନ୍ତି, ଉପରକୁ ଚାହାନ୍ତିନି କେବେ ହେଲେ। ଲୋକ ପଚାରିଲେ, ଆପଣଙ୍କର ଏତେ ବଡ଼ ନାଁ ଅଛି, ଆପଣ କାହିଁକି ଏସବୁ ଏମିତି ଚାହୁଁନାହାନ୍ତି କୁଆଡ଼େ? ଝୁକିଯାଆନ୍ତି, କହିଲେ, ଲୋକ ମୁଝ ପର ଭ୍ରମ କରେ, ତାସୁ ନେଇନ। କହିଲେ ଲୋକ ମୁଝ ପର ଭ୍ରମ କରେ, ଦାତା ବାସ୍ତବରେ ଦବାବାଲା ବାସ୍ତବରେ ଭଗବାନ, କିନ୍ତୁ ଲୋକମାନେ ମୋ ଉପରେ ଭ୍ରମ କରୁଛନ୍ତି ମୁଁ ଦଉଛି ବୋଲି, କିନ୍ତୁ ବାସ୍ତବରେ ମୁଁ କିଛି ଦଉନି। ଏଇ ଯେଉଁ ଧାରଣା, ଏଇ ଯେଉଁ ମାନ୍ୟତା, ଇଏ ହିଁ ତାଙ୍କୁ କ'ଣ କଲା? ଝୁକେଇ ଦେଲା, ତାଙ୍କର ଆଖିକୁ ନୁଏଁ ଦେଲା। ଲୋକ ବୃଥା ମୁଝ ପର ଭ୍ରମ କରେ, ତାସୁ ନୀଚେ ନେଇନ। ଲୋକ ବୃଥା ମୁଝ ପର ଭ୍ରମ କରେ, ତାସୁ ନୀଚେ ନେଇନ, ଏଣୁକରି ମୋ ଆଖି ତଳକୁ ହେଇଯାଇଛି। ଦଉଛି କିଏ? ଭଗବାନ। ଦାତା ଏକ ରାମ, ଭିକାରୀ ସାରି ଦୁନିଆ। ଇଏ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ। ଏଣୁ ଦୁନିଆ ତାଙ୍କୁ ଯେତେ ଉପରକୁ ଉଠେଇଲେ ବି କ'ଣ ହେବ, ଲୋକମାନେ ତାଙ୍କ ଭିତରେ ଅଛି ଗୁଣ, କ୍ୱାଲିଟି ଅଛି, ତାଙ୍କୁ ଲୋକ ଉପରକୁ ଉଠାଉଛନ୍ତି, କିନ୍ତୁ ସେ ଉଠିବା ବାଲା ନୁହେଁ। ଏହା କୁହାଯାଏ ନମ୍ରତା, ଏହା କୁହାଯାଏ ବିନମ୍ରତା। ଆରେ କାହାକୁ ନେଇ ଆମେ ଅହଙ୍କାର କରିବା? ତ ବିଚାର କର, ଅହଙ୍କାର କରିବାର ଦୁନିଆରେ କିଛି ଅଛି କି? ମା କୁରୁ ଧନ ଜନ ୟୌବନ ଗର୍ବମ ହରତି ନିମେଷାତ କାଲହ ସର୍ବମ। ଭଗବାନ ଶଙ୍କରାଚାର୍ଯ୍ୟ ବହୁତ ବଢ଼ିଆ କଥା କହିଲେ। କହିଲେ ମା କୁରୁ ଧନ ଜନ ୟୌବନ ଗର୍ବମ, ଧନକୁ ନେଇ ଗର୍ବ। କହିଲେ ଯଦି ଟିକିଏ ନା ଏପଟ ସେପଟ ହେଇଯିବ, ଧନ ପାଣି ଭଳିଆ କୁଆଡ଼େ ବହିଯିବ। ଦେଖ, ଧନ ଯୋଗୁଁ ନା ପୁତ୍ରାଦପି ନିଜର ପୁତ୍ର ନିଜର କନ୍ୟା ଭାଜାମ ଭୀତି ସର୍ବତ୍ର ଏଷ ଭୀତାରୀତି। କହିଲେ ନିଜର ପୁଅ ସହିତ ନିଜର ସ୍ତ୍ରୀ ସହିତ ବି ସେ ଭୟ ଆସେ, ଅନପଡ଼ ହୁଏ, ସମ୍ପର୍କରେ ଖଟାସ ଆସେ। ବହୁତ ସମ୍ପତ୍ତି ହେଲେ ନା ପିତା ଏବଂ ପୁତ୍ର ଭିତରେ କେମିତି ହେଉଛି କଥା। ଧନକୁ ନେଇକିନା ଆମେ ଅହଙ୍କାର କରିବା, ଜନ ପରିବାରକୁ ନେଇକିନା ଅହଙ୍କାର କରିବା, ଯୌବନକୁ ନେଇକିନା ଆମେ ଅହଙ୍କାର କରିବା। ହରତି ନିମେଷାତ କାଲ ସର୍ବମ। ଯଦି କାଳ ଟିକେ ଏପଟ ସେପଟ ହେଇଗଲା ନା, ନିମେଷାତ ସେସବୁ ନଷ୍ଟ ହେଇଯିବ। ଆରେ ଶରୀର ମୋର ନୁହେଁ, ସେ ମୋ ହିସାବରେ ଚାଲୁନି, ତାକୁ ନେଇକି ମୁଁ କ'ଣ ଅହଙ୍କାର କରିବି? ଯିଏ ଏ ସତ୍ୟକୁ ଜାଣିଛି, ଯଶ କୀର୍ତ୍ତି। ଦେଖ, ଯଶ ବଢ଼ିବାରେ କେତେ ବୟସ କେତେ ବର୍ଷ ଲାଗୁଛି?
ଭାବନ୍ତୁ ଆପଣ, ଗୋଟେ ସମ୍ମାନ ହାସିଲ କରିବା ପାଇଁ ବ୍ୟକ୍ତି କେତେ ପରିଶ୍ରମ କରିବାକୁ ପଡ଼ୁଛି, କେତେ ବର୍ଷ ଲାଗୁଛି। କିନ୍ତୁ ଯେତେବେଳେ ଅପମାନ ବିସ୍ତାର ହେବା ପାଇଁ ବାସ୍ ଫଟାଫଟ ଗୋଟେ କ୍ଷଣରେ ଅପମାନ ହେଇଗଲା, ବଢ଼ିଗଲା। ତ କାହାକୁ ନେଇକି? ଯଦି ସବୁ ଠିକ୍ ଠାକ୍ ଅଛି, ଭଗବାନଙ୍କ କୃପାରୁ ସବୁ ଠିକ୍ ଅଛି, କିନ୍ତୁ ନିଜକୁ ଅହଙ୍କାର କରିବାର କିଛି ଅଛି? ଯିଏ ସିଦ୍ଧାନ୍ତକୁ ଜାଣିଛି ସେ କେବେ ହେଲେ କ'ଣ କରିବ? ମାନ ଅଭିମାନ କରିବ ନାହିଁ। ବିନୟ, ବିନମ୍ରତା, ଏଥିରେ ଦୁଇଟା ଜିନିଷ। ଯେଉଁ ବ୍ୟକ୍ତି ବିନୟୀ, ଏକ ତ ସେ ବିଲକୁଲ ସତ୍ୟର ପାଖରେ ଅଛି, କାହିଁକିନା ଯାହା ସତ ତାକୁ ସେ ଦେଖିପାରୁଛି, ସତକୁ ସେ ବୁଝିପାରୁଛି। ଏ କୌଣସି ଜିନିଷ ବି ଅହଙ୍କାରର ଯୋଗ୍ୟ ନୁହେଁ, କାହିଁକିନା ଏ କେବେ ସ୍ଥାୟୀ ନୁହେଁ, ସ୍ଥିରତା ନାହିଁ ଏଥିରେ। ସେ ବୁଝିପାରିଲା ଫାଷ୍ଟ। ଦୁଇରେ ଇଏ ବି ଦେଖିପାରିଲା ଯେ ମୁଁ ଯାହା ଉପଲବ୍ଧି କରିଛି ଏଥିରେ ଅନେକଙ୍କର ସହଯୋଗ ଅଛି, ତେଣୁ ସେ ସବୁବେଳେ ସତ୍ୟର ପାଖରେ ଅଛି। ବିନୟ ହେଉଛି ସତ୍ୟର ପାଖ। ଆଉ ଗୋଟେ କ'ଣ କୁହାହେଉଛି? ବିନୟ ବ୍ୟକ୍ତି କେବେ ହେଲେ ଅପମାନିତ ଅନୁଭବ କରେନି। ଏହାକୁ ଆପଣ ନୋଟ୍ କରନ୍ତୁ। ଯିଏ ଯାହା ଭିତରେ ନମ୍ରତା ଅଛି, ବିନମ୍ରତା ଅଛି, ସେ କେବେ ଅପମାନିତ ହୁଏନି। ଅପମାନିତ କିଏ ହୁଏ? ଯିଏ ନିଜକୁ ଅଧିକା ମାନିଥାଏ ସେ ସିନା ଅପମାନିତ ହେବ। ଯିଏ ନିଜକୁ ଓଭର ଏଷ୍ଟିମେଟ୍ କରିଛି, ସେ ଯାହା ନୁହେଁ ତାହା ସେ ମାନିଛି, ତାକୁ ତ ସେଠି ଅପମାନ ଆସିବ ନା। ଅଭିମାନ ବ୍ୟକ୍ତିକୁ ଅପମାନ ହୁଏ। କିନ୍ତୁ ମୁଁ ତ ନିଜ, ମୁଁ ଯାହା ମୁଁ ତାଠୁ କମ ମାନିଲି, ଇଏ ହେଉଛି ବିନୟ, ବିନମ୍ରତା। ମୋ ପାଖରେ ଅଛି, କିନ୍ତୁ ମୁଁ କହିଲି ନାଇଁ ନାଇଁ, ମୋର ଏଗୁଡ଼ାକ ନୁହେଁ, ଏସବୁ ଭଗବାନଙ୍କର। ଏଣୁ ବିନମ୍ର ବ୍ୟକ୍ତି କେବେ ଅପମାନିତ ହୁଏନି, କାହିଁକିନା ସେ ଯାହା ସବୁବେଳେ ନିଜକୁ କମ ମାପିଥାଏ। ଏଣୁ ଯେଉଁଠିକି ଗଲେ ତାକୁ ସମ୍ମାନ ହିଁ ସମ୍ମାନ, ସେ ଖୁସି, ସବୁ ଜାଗାରେ ସେ ଖୁସିରେ ରହିବ। କାହିଁକି ନା ତାକୁ ଯେତିକି ମାନ ମିଳିବ ତାଠୁ ତ ସେ ଅଳ୍ପ ମାନିଛି, ଏଣୁ ଅଳ୍ପ ଟିକେ ମିଳିଲେ ବି ସେ କହିବ ବହୁତ ମିଳିଗଲା। ଏଣୁ ଏଇଭଳି ବ୍ୟକ୍ତି କେବେ ଅପମାନିତ ହେଇପାରେନି। ଅପମାନିତ ହେବାର କେବେ ହେଲେ ଭୟ ହିଁ ନଥାଏ ୟା ଜୀବନରେ, ଯିଏ ବିନୟୀ, ବିନମ୍ରତା ଯାହା ପାଖରେ ଅଛି। ଜଣେ ଆଗକୁ ସନ୍ଥ ବହୁତ ବଢ଼ିଆ କଥା କହିଲେ। ଦେଖନ୍ତୁ, ଏଇ ଯେଉଁ ମୁଦି, ଅଳଙ୍କାର ମୁଦି ଆମର ଅନାମିକା ଆଙ୍ଗୁଠିରେ ପିନ୍ଧାଯାଏ। ଗୋଟେ ହେଉଛି ଅଙ୍ଗୁଷ୍ଠି, ଅଙ୍ଗୁଷ୍ଠାଭ୍ୟାମ ନମଃ, ଏହାକୁ କୁହାଯାଏ ଅଙ୍ଗୁଷ୍ଠି, ବୁଢ଼ା ଆଙ୍ଗୁଠି। ତା ପାଖରେ ଯେଉଁଟା ତର୍ଜନୀ, ୟାକୁ କୁହାଯାଏ ତର୍ଜନୀ, ଯାହାକୁ ଆମେ ଝଗଡ଼ା କରନ୍ତି ତା ଆଡ଼େ ବି ଦେଖାନ୍ତି କି ନାହିଁ, ଆଙ୍ଗୁଠି ଦେଖାନ୍ତି, ବାସ୍ ଇଏ ହେଉଛି ତର୍ଜନୀ। ତାକୁ ତର୍ଜିଲେ ଏ ତର୍ଜନୀ। ତାପରେ ମଧ୍ୟମା, ଇଏ ହେଉଛି ଅନାମିକା, ଇଏ ହେଉଛି କନିଷ୍ଠା। ତ ସମସ୍ତଙ୍କର ଗୋଟେ ଗୋଟେ ପରିଚୟ ଅଛି, କିନ୍ତୁ ଅନାମିକାର କ'ଣ ପରିଚୟ? ଯାହାର ନାହିଁ ନାହିଁ ଅନାମ, ଯିଏ ନିଜକୁ କିଛି ଭାବୁନି, କିଛି ବି ନିଜକୁ ଦେଖୁନି। ଏଣୁକରି ଯେଉଁ ବ୍ୟକ୍ତି ନିଜକୁ କିଛି ଦେଖେନି, ଯେଉଁ ବ୍ୟକ୍ତି ନିଜକୁ ଅହମକୁ ମହତ୍ଵ ଦିଏନି, ଏଇଭଳି ବିନୟୀ ବ୍ୟକ୍ତିକୁ ସମସ୍ତେ ପସନ୍ଦ କରନ୍ତି। ସିଏ ହୁଏ ଅଳଙ୍କାର, ତାକୁ ପିନ୍ଧାନ୍ତି, ତାକୁ ସମସ୍ତେ ପସନ୍ଦ କରନ୍ତି, ସମ୍ମାନ ସବୁ ଜାଗାରେ ସେ ପାଏ। ସେ ହେଉଛି ସୌନ୍ଦର୍ଯ୍ୟ। ବୁଝିହେଲା ଏଇ ପର୍ଯ୍ୟନ୍ତ? ଭାବୁଛି କ୍ଲିଅର ହେଇଯାଇଥିବ। ଏଣୁ ଭଗବାନ ଏଠି କ'ଣ କହୁଛନ୍ତି? ମାନ ଜ୍ଞାନ ହେଉଛି ସେଇଟା ଯେଉଁଠି ମାନ ନାହିଁ। ଜ୍ଞାନ ମାନ ଯାହା ଏକଉ ନାହିଁ।
ଏକ ବି ମାନ ନାହିଁ। କ'ଣ ୟାର ଅର୍ଥ? ଦେଖ, ବିନୟରେ ବି ଅଳ୍ପ ଟିକିଏ ମାନ ଥାଏ। ବିନୟରେ ବି ଅଳ୍ପ ଟିକେ ମାନ ଅଛି। ହଁ, ସେମାନଙ୍କ ତୁଳନାରେ କମ୍, ନିଜକୁ ସେ ହାଲକା ମାନେ। ସମସ୍ତଙ୍କର ସହଯୋଗରେ ମୁଁ ହେଇଛି, ସମସ୍ତଙ୍କ ସହଯୋଗ, ନିଜକୁ ବି ସେ ରଖେ। ବିନମ୍ରତା ବ୍ୟକ୍ତିରେ ଅଳ୍ପ ଟିକିଏ ମାନ ରୁହେ, କମ୍ ରୁହେ। କିନ୍ତୁ ଏଠି କ'ଣ କୁହାହେଉଛି? ଏକଉ ନାହିଁ। ଏ ଯେଉଁ ଅଳ୍ପ ଟିକିକ ମାନ ବିନୟରେ ଯେଉଁଟା ନିଜ ବ୍ୟକ୍ତିତ୍ୱର ବି, ନିଜ ବ୍ୟକ୍ତିତ୍ୱରେ ନିଜ ପାଖରେ ସେ ଅଳ୍ପ ଟିକିଏ ବି ମାନକୁ ଦେଖେନି, ୟାକୁ ହିଁ କୁହାଯିବ ଜ୍ଞାନ। ଜ୍ଞାନ ମାନେ ନିଜ ପାଖରେ ଅଳ୍ପ ଟିକିଏ ବି ମାନ ନ ଦେଖିବା। ଦେଖନ୍ତୁ, ବ୍ୟବହାର କଥା ଅଲଗା। ଯଦି ଆପଣ କହିବେ ବ୍ୟବହାର କରିବା ପାଇଁ ଠିକ୍ ଅଛି କୁହନ୍ତୁ, କିନ୍ତୁ ମନ ଭିତରେ ଜାଣନ୍ତୁ ଯେ ବାସ୍ତବରେ ସେଇଗୁଡ଼ାକ ମୋର ନୁହେଁ। ସେଇଭଳି ଆଗକୁ ବି ମୋର ବ୍ୟବହାର ସୁଧୁରିବା ଦରକାର। ସେଠି କ'ଣ କୁହାହେଉଛି? ଗୋଟେ ମାନ ନାହିଁ, ଜ୍ଞାନ ମାନ ଯାହା ଏକ ନାହିଁ, ଏକ ବି ଟିକିଏ ବି ତା ଭିତରେ ମାନ ନାହିଁ। ଆଚ୍ଛା, ମାନ ମାନେ କ'ଣ? ସୀମା, ବୈୟକ୍ତିକତା, ବ୍ୟକ୍ତିତ୍ୱ, ଇଣ୍ଡିଭିଜୁଆଲିଟି, ପର୍ସନାଲିଟି ଯେଉଁଟା କହୁଛେ, ଅଳ୍ପ ଟିକିଏ ବି ତା ଭିତରେ ନାହିଁ। ଆଚ୍ଛା, ତାହେଲେ ମାନ ମାନେ ହେଉଛି ସୀମା ନାହିଁ, ସେ ନିଜକୁ ଅସୀମ, ବ୍ୟାପକ, ଅମାନ ଅନୁଭବ କରେ। ଯେଉଁଠି ମୁଁ କାହା ସହିତ ନିଜକୁ ଅଳ୍ପ ଟିକେ ସହିତ ମିଶାଇ ଦେଲି, ମୁଁ ସୀମିତ ହେଇଗଲି। ନିଜ ସ୍ୱରୂପରେ, ଆତ୍ମାରେ କ'ଣ ଅଛି? କିଛି ମାନ ହିଁ ନାହିଁ। ବ୍ୟାପକ ସେ, ଅସୀମ ସେ। ଆଚ୍ଛା, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ୟାକୁ ପଏଣ୍ଟ ପଳେଇ ଆସନ୍ତୁ। ଯେତେବେଳେ ଶାସ୍ତ୍ର କହିଲା ଯେ ନିଜ ଭିତରେ ମାନ ନ ଦେଖିବା ହେଉଛି ଜ୍ଞାନ। ମାନ ମାନେ କ'ଣ? ସୀମା। ଏଣୁ ନିଜକୁ ଅସୀମ ଦେଖ, ବ୍ୟାପକ ଦେଖ, ଅମାନ, ବାସ୍ ଏଇଟା ହେଉଛି ଜ୍ଞାନ। ତ ବ୍ୟକ୍ତି କଳ୍ପନା କରିବ ମୁଁ ହେଉଛି ବ୍ୟାପକ, ମୁଁ ସମସ୍ତଙ୍କ ଭିତରେ ଅଛି, ଇଏ କେବେ ହେଇପାରିବନି। କଳ୍ପନା ରାଜ୍ୟରେ ଆପଣ କେବେ ଏମିତି ଯାଆନ୍ତୁନି ଯେ ମୁଁ ସମସ୍ତଙ୍କ ଭିତରେ ଅଛି। ଆରେ ବ୍ୟାପକ ହେଉଛି ବାସ୍ତବରେ ଆକାଶ, ଆତ୍ମା ବ୍ରହ୍ମ ସେଇଭଳି ବ୍ୟାପକ ନୁହେଁ, ମୁଁ ସେଇଭଳି ବ୍ୟାପକ ନୁହେଁ। ବ୍ୟାପକର ଅର୍ଥ ଏଠି କ'ଣ ନେବେ ତାହେଲେ? ମାନ ରହିତ ମାନେ କ'ଣ ହେବ ଅର୍ଥ? ମାନ ରହିତ ମାନେ ହେବ ବୁଦ୍ଧିର ବିଷୟ ମୁଁ ନୁହେଁ, ବାସ୍ ଇଏ ହେଉଛି ପଏଣ୍ଟ। ଆତ୍ମା ବୁଦ୍ଧିର ବିଷୟ ନୁହେଁ, ବୁଦ୍ଧିର ଘେରାରେ ସେ ଆସେନି, ବୁଦ୍ଧିର ବିଷୟ ହୁଏନି। ଆଚ୍ଛା, ଆକାଶ ବି ସୀମିତ, ମନେ ରଖନ୍ତୁ, ବେଦାନ୍ତରେ କୁହାଯାଏ, ଶାସ୍ତ୍ରରେ ଆକାଶ ସୀମିତ। ଜାଗତିକ ଆକାଶ ମୋ ହୃଦୟ ଆକାଶକୁ ନ ଆସିଲେ ମୋତେ ଜ୍ଞାନ ହେବନି। ତେଣୁ ଭୂତ ଆକାଶ, ମହାକାଶ ଠୁ ବଡ଼ ମୋ ମନ କି ନାହିଁ? ମୋ ମନ ତାକୁ କ୍ୟାପଚର କରୁଛି। ଏଣୁକରି ସେ ଆକାଶ ହେଉଛି ସୀମିତ, ମନେ ରଖନ୍ତୁ। କିନ୍ତୁ ମୋ ମନ ଯାହାକୁ ନ ଧରିପାରେ, ମୋ ବୁଦ୍ଧି ଯାହାକୁ ନ ଧରିପାରେ, ଯିଏ ମନ ବୁଦ୍ଧିର ଉର୍ଦ୍ଧ୍ୱରେ, ସିଏ ହେଲା ବ୍ୟାପକ। ବାସ୍ ଏତିକି ପଏଣ୍ଟ। ମୋ ଆତ୍ମା ହେଉଛି ମନ ବୁଦ୍ଧିର ଉର୍ଦ୍ଧ୍ୱରେ, ସବକର ପରମ ପ୍ରକାଶକ, ଦୃଗୈବ ନ ତ ଦୃଶ୍ୟତେ। ସେ କାହା ଦ୍ୱାରା ଦେଖାଯିବନି, ସେ ସମସ୍ତଙ୍କୁ ଦେଖିବ। ଏଇଭଳି ମୋ ମନରେ କେତେ ବୃତ୍ତି, ଆକାଶ ଭାବନା ଆସୁଛି, ସେ ଜନ୍ମ ନେଉଛି, ପୁଣି ନଷ୍ଟ ହେଉଛି, ପୁଣି ସ୍ଥିର ରହୁଛି। ଉଦ୍ଭବ ସ୍ଥିତି ସଂହାରକାରିଣୀ। ସୃଷ୍ଟି ବୃତ୍ତି ଜନ୍ମ ହେଉଛି, ରହୁଛି, ନଷ୍ଟ ହେଉଛି। ତାର ପ୍ରକାଶକ, ତାର ଦ୍ରଷ୍ଟା ସେ ହେଉଛି ମୁଁ। ମୁଁ ନା ଏତେ ବଡ଼ ନା ଏତିକି ଛୋଟ, ନା ଏମିତି ନା ସେମିତି, ମୁଁ କାହା ସହିତ ନୁହେଁ।
ସେ ବୁଦ୍ଧିର ଯେତେବେଳେ କହେ ମୁଁ କେମିତି, ସେଟା ବୁଦ୍ଧି ମିଶିଗଲା। ମୁଁ ଏତେ, ବୁଦ୍ଧି ମିଶିଗଲା। ମୁଁ ଏତିକି, ଏ ବି ବୁଦ୍ଧି ମିଶିଗଲା। କିନ୍ତୁ ମୁଁ ବୁଦ୍ଧିର ପ୍ରକାଶକ, ବୁଦ୍ଧିର ଦ୍ରଷ୍ଟା। ଏଇ ସ୍ଥିତିରେ ରହିବା, ଇଏ ହେଉଛି ଅସୀମ ଅନୁଭବ କରିବା, ଇଏ ହେଉଛି ବ୍ୟାପକ ଅନୁଭବ କରିବା, ଇଏ ହେଉଛି ମାନ ରହିତ। ଆତ୍ମା ଶୋଧନ କରି ଏହା କୁହାଯାଏ ଅନୁଭୂତି। ଆଜି ଆମେ ଯାହା ଅନୁଭବ କରୁଛେ କାହାକୁ ସହିତ ମିଶେଇକି, ସେଇଟା ହେଇଗଲା ମାନ। ଧନର ମାନ, ବୁଦ୍ଧିର ମାନ। ପାଖରେ ବହୁତ ବୁଦ୍ଧି, ବୁଦ୍ଧିକୁ ବଞ୍ଚେଇକି ରଖିଲେ, ସେଠି ବୁଦ୍ଧି ବି ନାହିଁ ପ୍ରକାଶକ। ଏହା କୁହାଯାଏ ଆତ୍ମ ଉପଲବ୍ଧି। ଜ୍ଞାନ, ଏଇ ଯେଉଁ ସ୍ଥିତିକୁ ଜ୍ଞାନ ବୋଲି କୁହାଗଲା, ନିଜ ସ୍ୱରୂପରେ ରହିବା, ଅସୀମରେ ରହିବା। ଦେଖ, ଇଏ ହିଁ ବାସ୍ତବରେ ହେଉଛି ଆନନ୍ଦ। ଏଇଟା ହିଁ ହେଉଛି ବାସ୍ତବରେ ସ୍ୱରୂପ, ସଚିଦାନନ୍ଦ। ଇଏ ହେଉଛି ଆନନ୍ଦ ରୂପ। ଆଚ୍ଛା ବତାଅ, ଏକ୍ଜାମ୍ପଲ୍ ଦେଉଛି, ସୁଷୁପ୍ତି, ଗାଢ଼ ନିଦ୍ରା। ଯେତେବେଳେ ଆମେ ଗାଢ଼ ନିଦ୍ରା ଶୋଇଛେ, ମୋ ପାଖରେ କିଛି ମାନ ରହିଛି କି? ମୁଁ କ'ଣ ନିଜକୁ ସେତେବେଳେ ଅନୁଭବ କରୁଛି? ଜଣେ କରୋଡ଼ପତି, ଜଣେ ସ୍ତ୍ରୀର ସ୍ୱାମୀ, ଜଣେ ସ୍ୱାମୀର ସ୍ତ୍ରୀ, ମୁଁ ଗୋଟେ ପ୍ରତିପତ୍ତି, ଯଶସ୍ୱୀ, କ'ଣ ଅନୁଭବ କରୁଛି? କିଛି ନାହିଁ, ମୋର ମାନ ହିଁ ନାହିଁ। ଏଣୁକରି ମୋତେ ଆନନ୍ଦ ଆସୁଛି। ଜାଗ୍ରତ ଅବସ୍ଥାରେ ସମସ୍ତ ପରିଚୟକୁ ହଟେଇ ଦିଅ, ବିଶେଷଣକୁ ହଟେଇ ଦିଅ, ଉପାଧିକୁ ହଟେଇ ଦିଅ, ମନୋବୁଦ୍ଧିକୁ ହଟେଇ ଦିଅ, ସେଇ ସ୍ଥିତିରେ ରହିବା, ଏଇଟା ହେଉଛି ଜ୍ଞାନ। ପଏଣ୍ଟ ବୁଝିଲେ କି ନାହିଁ ମନନ କରିବେ। ୟାକୁ ହିଁ ଶାସ୍ତ୍ର ଜ୍ଞାନ କୁହାଗଲା। ଏଠି ଭଗବାନ ରାମ ଲକ୍ଷ୍ମଣ, ଇଏ ହେଉଛି ଜ୍ଞାନ। ମାନ ଯାହା ଏକ ନାହିଁ, ଟିକିଏ ବି ମାନ ନାହିଁ, ବିନମ୍ରତା ଟିକିଏ ବି ମାନ ଅଛି, ଏଠି ତାହା ବି ନାହିଁ। ବାସ୍, ତାପରେ କ'ଣ କହିଲେ? ଦେଖ ବ୍ରହ୍ମ ସମାନ ଜଗମାଇ। ତିନିଟା ଜିନିଷ, ଗୋଟେ ନେଗେଟିଭରେ ଉପଦେଶ ଦେଲେ, ଆଉ ଗୋଟେ ପଜିଟିଭରେ ଉପଦେଶ ଦେଲେ, ସକାରାତ୍ମକ ଏବଂ ନକାରାତ୍ମକ, ବିଧେୟାତ୍ମକ ଶୈଳୀ ଏବଂ ନିଷେଧାତ୍ମକ ଶୈଳୀ। ପ୍ରଥମେ ନିଷେଧାତ୍ମକରେ କହିଲେ ଯେ ଯେଉଁଠି କୌଣସି ବି ପ୍ରକାରର ମାନ ନାହିଁ, କ'ଣ ସେଇଟାକୁ ଜ୍ଞାନ କୁହାଯିବ? ପଜିଟିଭରେ କ'ଣ କୁହାହେଉଛି ଆଉ ଗୋଟେ? ଦେଖ ବ୍ରହ୍ମ ସମାନ ସବ ମାହି। ଆଚ୍ଛା, ନିଦ୍ରାଟା କ'ଣ ଜ୍ଞାନ କି? ସେଇଠି କୌଣସି ମାନ ନାହିଁ, ସେଟା କ'ଣ ଜ୍ଞାନ? ସେଇଠି ତ ଜ୍ଞାନ କାହାକୁ କୁହାଯିବ? ଦେଖ ବ୍ରହ୍ମ ସମାନ, ତାକୁ ଦେଖ ସମାନ ବ୍ରହ୍ମ, ବୁଝିଲେ ତ? ଦେଖ ବ୍ରହ୍ମ ସମାନ ନୁହେଁ, ଦେଖ ସମାନ ବ୍ରହ୍ମ ସବ ମାହି। କେତେ ବଢ଼ିଆ, ପୁରା ବେଦାନ୍ତର ସାର ଇଏ। କହିଲେ ଆଗେ ଆତ୍ମାକୁ ଅନୁଭବ କଲା କେଉଁ ଭାବରେ? ମନ ବୁଦ୍ଧିର ଉର୍ଦ୍ଧ୍ୱରେ, ବ୍ୟାପକ, ଅସୀମ, ସତ୍ତା ଶୂନ୍ୟ, ସୀମା ଶୂନ୍ୟ, ଅସୀମ। ଏବେ ମୋ ଆତ୍ମା ସମସ୍ତଙ୍କର ଆତ୍ମା, ମଦାତ୍ମା ସର୍ବଭୂତାତ୍ମା। ମୋର ଶ୍ୱାସ ସମସ୍ତଙ୍କର ଶ୍ୱାସ, ସେଇ ସମଷ୍ଟି ଗୋଟେ ବାୟୁ। ଏଣୁ ମୋ ଆତ୍ମା ସମସ୍ତଙ୍କର ଆତ୍ମା, ଇଏ ହେଲା ବ୍ରହ୍ମ। ଆତ୍ମା ହିଁ ବ୍ରହ୍ମ। ବ୍ରହ୍ମ ମାନେ ବୃହତ୍ୱାତ ବ୍ରହ୍ମ, ଯାହା ବ୍ୟାପକ ତାକୁ କୁହାଯାଏ ବ୍ରହ୍ମ। ନିଜ ଭିତରେ ଯିଏ ଆତ୍ମା ମନ ବୁଦ୍ଧିର ଉର୍ଦ୍ଧ୍ୱରେ, ସିଏ ହେଉଛି ବ୍ୟାପକ, ସେ ହେଉଛି ବ୍ରହ୍ମସତ୍ତା। ସାରା ଜଗତର ସେ ହେଉଛି ଆଧାର, ସମସ୍ତଙ୍କ ଭିତରେ ସିଏ। ନାମ ରୂପରେ ଫରକ, କିନ୍ତୁ ବ୍ରହ୍ମସତ୍ତା ସବୁ ଜାଗାରେ ସମାନ। କେମିତି ସମାନ? କହିଲେ ଯେମିତି ସବୁ ଅଳଙ୍କାରରେ ସୁନା ସମାନ। ସେ ମଙ୍ଗଳସୂତ୍ର ହଉ, ମୁଦି ହଉ, ଚେନ୍ ହଉ, ଚୁଡ଼ି ହଉ, ସୁନା ହେଉଛି ସମାନ। ପ୍ରତ୍ୟେକ ମାଟି ପାତ୍ରରେ ମାଟି ହେଉଛି ସମାନ। ଜଗତରେ ଏଭଳି ଅନେକ ନାମ ରୂପ, ପଶୁ ପକ୍ଷୀ, ପୁରୁଷ ସ୍ତ୍ରୀ, ଯୁବକ ବୃଦ୍ଧ, ପତାନି କେତେ ରୂପ ଅଛି, ଅସଂଖ୍ୟ ରୂପ। କିନ୍ତୁ ସେ ରୂପ ଭିତରେ ସମାନ କିଏ? ନାମ ରୂପକୁ ହଟାଅ, ସମାନ ତତ୍ତ୍ୱ କିଏ? ବ୍ରହ୍ମ। ସବୁ ତରଙ୍ଗରେ ଜଳ ସମାନ, ସବୁ ଲହରରେ ଜଳ ସମାନ। ବିଶେଷକୁ ହଟେଇଲେ ବିଶେଷକୁ ଯଦି ଆମେ ଦେଖିବା, ତାହେଲେ ଆମେ ବ୍ୟାପକରୁ ବଞ୍ଚିତ ହେବା। ଯଦି ମୁଁ ହେବି ଉତ୍କଳୀୟ, ଓଡ଼ିଶା ପ୍ରାନ୍ତର, ତାହେଲେ ମୁଁ ଭାରତୀୟ ହେଇପାରିବିନି। ତେଣୁ ଅଳ୍ପକୁ, ବିଶେଷକୁ, ସୀମିତକୁ, ନାମ ରୂପକୁ ହଟା, ଉପେକ୍ଷ ନାମ ରୂପ ଦ୍ୱୟ, ଇଏ ହେଉଛି ସାଧନା। ଦୁନିଆବାଲା କ'ଣ କରୁଛନ୍ତି କହିଲେ, ନିଜର ନାଁ ପାଇବା ପାଇଁ, ନିଜର ଯଶ ପାଇବା ପାଇଁ ଲଢ଼ୁଛନ୍ତି। ମୋତେ ନାମ ଦରକାର, ମୋତେ ଯଶ ଦରକାର, କୀର୍ତ୍ତି ଦରକାର। ଦୁନିଆ ଲୋକ ବିଶେଷଣ ପାଇଁ, ନାମ ପାଇଁ ଲଢ଼ୁଛନ୍ତି। ବେଦାନ୍ତ କ'ଣ କରେ? ସାମାନ୍ୟକୁ ଅନୁଭବ କରିବା ପାଇଁ, ସାମାନ୍ୟକୁ ଦେଖିବା ପାଇଁ ସାଧନା କରେ। ସାଧନା କ'ଣ? ଭେଦକୁ ହଟାଅ। ଆମେ ସମସ୍ତେ ଗୋଟେ ତତ୍ତ୍ୱ, ଇଏକୁ ଦେଖିବା ପାଇଁ ସାଧନା ଦରକାର। ତୁ ଅଲଗା, ମୁଁ ଅଲଗା, ଏଥିରେ କ'ଣଟା ହେଇଗଲା? ହାତୀ ଅଲଗା, କୁକୁର ଅଲଗା, ସେ କେହି କହିଦେବେ। ଛୋଟ ପିଲା କହୁଛନ୍ତି କି ନାହିଁ? ଯେତେବେଳେ ଘରକୁ ଚିନିର ଦୀପାବଳି ସମୟରେ ମିଠା ଆସେ, ଏଇଟା ହେଉଛି କୁକୁର, ସେଇଟା ହେଉଛି ବିଲେଇ, ସେଇଟା ହେଉଛି ବାଘ। ତିନି ଚାରିଟା ପିଲା ଥିବେ, ଗୋଟେ ଗୋଟେ ଆଣିଥିବେ। ସେ କହିବେ, ନାଇଁ, ମୋର କୁକୁର ଦରକାର ନାହିଁ, ମୋର ବିଲେଇ ଦରକାର ନାହିଁ, ମୋତେ ବାଘ ଦିଅ। ସେ ନଜର ରହିଲା କେଉଁଠି? ଆକାର ଉପରେ, ନାମ ଉପରେ। ଆମେ ଗହଣା କିଣିବା ପାଇଁ ଗଲେ ଆମ ନଜର ହେଉଛି କାହା ଉପରେ? ଅଳଙ୍କାର ଉପରେ। କିନ୍ତୁ ଆମେ ତ ଓଜନ କରିକି ଆଣିଛେ ଚିନିକୁ, ଦେଖିପାରିବାନି। ଏ ଦୁନିଆରେ ତ ଇଏ ମୋର ତୋର ତ ସମସ୍ତେ ଦେଖିବେ। ତାହେଲେ ସତ୍ସଙ୍ଗ କରି ଜାଣି ଏଥିରେ କ'ଣ ଆମର ଡେଭଲପ୍ ହେଲା? ଏଣୁ ଜ୍ଞାନ ହେଲା ନାମ ରୂପକୁ ହଟେଇ ଯିଏ ସମାନ ତାକୁ ଦେଖିବା। ସୁନି ଚୈବ ସପାକେ ଚ ପଣ୍ଡିତା ସମଦର୍ଶିନଃ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି। ସୁନି ଚୈବ ସପାକେ ଚ, ସବୁ ଜାଗାରେ କୁକୁର, ଚାଣ୍ଡାଳ, ହାତୀ, ଗାଈ, ସମସ୍ତଙ୍କ ଭିତରେ ସେ ସମାନ ଆତ୍ମାକୁ ଦେଖିବା। ନିର୍ଦୋଷମ ହି ସମମ ବ୍ରହ୍ମ ତସ୍ମାତ୍ ତେ ବ୍ରହ୍ମଣି ସ୍ଥିତ। ଯିଏ ସମାନ ଭାବରେ ଅଛି, ନିର୍ଦୋଷ, ସମମ ବ୍ରହ୍ମ, ସମାନ, ଇଏ ହେଉଛି ବାସ୍ତବରେ ଜ୍ଞାନ। ଆଗେ ନିଜ ଭିତରେ ତାକୁ ଅନୁଭବ କଲା, ତାପରେ ସେଇ ବ୍ରହ୍ମ, ସେଇ ଆତ୍ମା ବ୍ରହ୍ମ ବ୍ୟାପକ ସମସ୍ତଙ୍କ ଭିତରେ ତାକୁ ସେ ଦେଖିପାରେ, ଅନୁଭବ କରିପାରେ। ଏଇ ଯେଉଁ ସମତା, ଜ୍ଞାନୀର ଯେଉଁ ସମତା, ଇଏ ହେଉଛି ପାରମାର୍ଥିକ ସମତା। ଦେଖନ୍ତୁ, ଇଏ ନାମ ରୂପ ବିଶେଷ ଉପାଧିକି ହଟେଇକି ହେଉଛି ସମତା। ବ୍ୟବହାର ସମତା ଅଲଗା। ଗୋଟେ ମା କହିବ ମୋ ପାଇଁ ସବୁ ପିଲାମାନେ ସମାନ, ମାନେ କ'ଣ? ସବୁ ପିଲା ସମାନ କ'ଣ? ତା ଭିତରେ କିଏ ଗୋଟେ ଡକ୍ଟର ଥିବ, କିଏ ଗୋଟେ କୃଷକ ଥିବ, କିଏ ଗୋଟେ ସାଧାରଣ ଥିବ, କିଏ ଗୋଟେ ବହୁତ ବଡ଼ ପଦବୀରେ ଥିବ। ସମାନ ମାନେ କ'ଣ? ମୁଁ କାହା ପ୍ରତି ପକ୍ଷପାତ କରେନି, ନିଷ୍ପକ୍ଷ, ଇଏ ବି ମୋର, ସିଏ ବି ମୋର। ଇଏ ହେଉଛି ବ୍ୟାବହାରିକ ସମତା। ଏଇଠି କହୁଛି ପାରମାର୍ଥିକ ସମତା। ମୁଁ ସମସ୍ତଙ୍କ ଭିତରେ ସମତାକୁ ଦେଖିପାରୁଛି କି ନା ମୁଁ ବି ମୋର ତୋରରେ ଫସିକିନି ନିଜକୁ ସୀମିତ ଅନୁଭବ କରୁଛି? ତାହେଲେ ମୁଁ ହେଲି ଅଜ୍ଞାନୀ, ମୋତେ ଅନୁଭୂତି ହେଉନି। ଏଣୁ ସମସ୍ତଙ୍କ ଭିତରେ ଦେଖିବା ପାଇଁ ହେଲେ ପ୍ରଥମେ ନିଜ ଭିତରେ ଦେଖିବାକୁ ପଡ଼ିବ, ନିଜକୁ ଆଗେ ଆବିଷ୍କାର କରିବାକୁ ପଡ଼ିବ। ମୁଁ କିଏ? କହିଲେ ମୁଁ ହେଲି ମନୋବୁଦ୍ଧିର ଉର୍ଦ୍ଧ୍ୱରେ। ବାସ୍, ମନୋବୁଦ୍ଧିର ଯିଏ ବିଷୟ ସେ ହେଲା ସୀମିତ, ତେଣୁ ମୁଁ ବ୍ୟାପକ, ଆକାଶଠୁ ବି ମୁଁ ବ୍ୟାପକ। ତ ଏଇଭଳି ଭାବରେ ଏଠି କ'ଣ ଆସିଲା? ଜ୍ଞାନ କହିଦେଲେ। ସଂକ୍ଷେପରେ ଭଗବାନ ବହୁତ କହିଲେ, କହିଲେ ୟାକୁ ତମେ ମନନ କର, ୟାକୁ ଚିନ୍ତନ କର, ୟା ଉପରେ ବିଚାର କର, ତାହେଲେ ଇଏ ଆମ ପାଇଁ ସ୍ପଷ୍ଟ ହେଇକା ଯିବ। ବହୁତ ସୁନ୍ଦର ପରିଭାଷା ଦେଇକିନି ବୁଝେଇଲେ। ତାପରେ ଏବେ ବିଷୟ ଆସିବ, କହିଲେ ମହାରାଜ ଆପଣ ତ ବଢ଼ିଆ କଥା କହିଲେ ଜ୍ଞାନର, ଏ ଜ୍ଞାନରେ ଯିଏ ଅବସ୍ଥିତ ହେଇଯିବ, ଆତ୍ମ ଉପଲବ୍ଧି ହେଇଯିବ, ସେ ତ ବଡ଼ ବଡ଼ ଜ୍ଞାନୀ ହେଇଗଲା, ସେଠି ସବୁ ଦୁଃଖ ଖତମ ହେଇଯିବ। ପୁଣି ସେ ଜ୍ଞାନକୁ ଅନୁଭବ କେମିତି କରିବା? କିଛି ଅଛି କି ନାହିଁ ଅନୁଭବ କରିବା ପାଇଁ? ବିଲକୁଲ ଅଛି। ଦୁନିଆରେ ସବୁ ଜିନିଷ ସମସ୍ତଙ୍କ ପାଇଁ ହିଁ ଅଧିକାରୀ ଦରକାର। ସମସ୍ତେ ଡକ୍ଟର ପଢ଼ିପାରିବେନି, ସମସ୍ତେ ଇଞ୍ଜିନିୟର ପଢ଼ିପାରିବେନି, ସମସ୍ତେ ନାଚିପାରିବେନି, ସମସ୍ତେ ଗାଇପାରିବେନି। ଗାଇପାରିବେ ସମସ୍ତେ? ଆମେ ଗାଇଲେ ହେଉନି। ସମସ୍ତେ ଗାଇପାରିବେନି, ସମସ୍ତେ ନାଚିପାରିବେନି। ଯଦି ଦୁନିଆ ଜିନିଷ ବି ଗୋଟେ ଅଧିକାର ଦରକାର, ଗୋଟେ ଯୋଗ୍ୟତା ଦରକାର। ସମସ୍ତେ ସବୁକିଛି କରିପାରନ୍ତି ନାହିଁ, ଯୋଗ୍ୟ ଦରକାର। ଏ ଆତ୍ମଜ୍ଞାନ, ଆତ୍ମ ଅନୁଭୂତି କ'ଣ ବିନା ଯୋଗ୍ୟତାରେ ହେଇଯିବ?
ତା ପାଇଁ ବି ଯୋଗ୍ୟତା ଦରକାର କି ନାହିଁ? କହିଲେ ହଁ, ବିଲକୁଲ ଦରକାର, ଯୋଗ୍ୟତା ଦରକାର। ତାହେଲେ କ'ଣ ସେ ଯୋଗ୍ୟତା, କ'ଣ ସେ ଅଧିକାର? ୟା ପରେ କୁହାହେଉଛନ୍ତି, ଗୋଟେ ଶବ୍ଦରେ କୁହାହେଉଛି ବୈରାଗ୍ୟ। ଓହୋ, ଯଦି ମୋ ଭିତରେ ବୈରାଗ୍ୟ ନାହିଁ ତାହେଲେ କ'ଣ ହେବ କହିଲେ? ଏ ପାଖେ କାନରେ ପଶିଲା, ସେ ପାଖେ ଗଲା, ହଁ ମୁଁ କିଛି ବୁଝିପାରୁନି। ଉଠି ପଡ଼ିଲା ପରେ କ'ଣ କହିଲେ? ପୁଣି ସେ ଦୁନିଆ ଚର୍ଚ୍ଚା, ଓ ଇଏ ସିଏ, କ'ଣ ହବ? ଲାଭ କ'ଣଟେ ହେଲା? କ'ଣ ଅସୁବିଧା କ'ଣ? ଅଧିକାର ନାହିଁ ତା ଭିତରେ, ଯୋଗ୍ୟତା ନାହିଁ। ହଁ, ମୋ ପାଖରେ ଏତେ ଧନ ଅଛି, ଆପଣ କହିଲେ ଯୋଗ୍ୟତା ନାହିଁ। ମୁଁ ବୟସରେ ଏତେ ବଡ଼, ମୋ ଭିତରେ ଯୋଗ୍ୟତା ନାହିଁ, ଏସବୁ ଚଳିବନି ଏଠି। ବୈରାଗ୍ୟ, ହେ ବୈରାଗ୍ୟ କ'ଣ ଗୋଟେ? ମୁଁ କ'ଣ ଗୋଟେ ବହୁତ ବଡ଼ ବୈରାଗୀ ହେଇପାରିବି? ମୁଁ କ'ଣ ତ୍ୟାଗୀ ହେଇପାରିବି? ଆପଣ ସବୁଠୁ ବଡ଼ ତ୍ୟାଗୀ। ଜଣେ ସନ୍ଥ ବହୁତ ବଢ଼ିଆ ବୁଝିଲେ, କହିଲେ ଆପଣଙ୍କଠୁ ବଳି ବଡ଼ ତ୍ୟାଗୀ କେହି ନାହାନ୍ତି। ହଁ, କେମିତି? କହିଲେ ଏ ସନ୍ଥମାନେ ନା, ସାଧୁ ସନ୍ଥମାନେ ଭଗବାନଙ୍କ ପାଇଁ ଜଗତକୁ ଛାଡ଼ିଦେଲେ, ଆତ୍ମା ପାଇଁ ଜଗତକୁ ଛାଡ଼ିଲେ। ଆପଣମାନେ କେତେ ବଡ଼ ତ୍ୟାଗୀ ଜାଣୁଛନ୍ତି ତ? ଜଗତ ପାଇଁ ଭଗବାନଙ୍କୁ ଛାଡ଼ିଛନ୍ତି। ହେଲା କି ନାହିଁ ବତାଅ, କିଏ ବଡ଼? ଆପଣମାନେ ବଡ଼ କି ନାହିଁ ବତାଅ? ଭଗବାନଙ୍କୁ ଯେଉଁଟା ଛାଡ଼ି ଦେଇଛନ୍ତି, ଆମେ ଭଗବାନଙ୍କୁ ଧରିବା ପାଇଁ ଯାଉଛୁ। କିଏ କମ୍ ତ୍ୟାଗୀ? ତ୍ୟାଗୀ ବୀର ଆପଣମାନେ ସବୁ ଗୋଟେ ଗୋଟେ ବହୁତ ବଡ଼ ତ୍ୟାଗୀ। କିଏ କାହା ପାଇଁ ତ୍ୟାଗ କରୁଛି ଏ ବିଚାରଣୀୟ। କିଏ ପରିବାର ପାଇଁ ତ୍ୟାଗ କରୁଛି, କିଏ ସ୍ତ୍ରୀ ପାଇଁ ତ୍ୟାଗ କରୁଛି, କିଏ ଭୋଗ ପାଇଁ ତ୍ୟାଗ କରୁଛି, କିଏ କେଉଁ ପୁଅ ଝିଅ ପାଇଁ ତ୍ୟାଗ କରୁଛି। ହେଉଛି କି ନାହିଁ ବତାଅ? କେତେ ତ୍ୟାଗ ଅଛି ଭାଇ। କିଏ ମା ବାପାଙ୍କ ପାଇଁ ତ୍ୟାଗ କରୁଛି, କିଏ ମା ବାପାଙ୍କୁ ତ୍ୟାଗ କରୁଛି, କେତେ ପ୍ରକାର ତ୍ୟାଗ। ଆମେ ସବୁ ବହୁତ ବଡ଼ ତ୍ୟାଗୀ। ଆଚ୍ଛା ବତାଅ, ସବୁ କିଛି ଛାଡ଼ିକି ଆମେ ଶୋଉଛେ କି ନାହିଁ ଶାନ୍ତିରେ ଟିକେ ଗୋଟେ ଘଣ୍ଟା? ରାତିରେ 7-8 ଘଣ୍ଟା ଶୋଇପଡ଼ୁଛେ କି ନାହିଁ ଛାଡ଼ିକିନି? ତାହେଲେ ତ୍ୟାଗ କଲେ କି ନାହିଁ ବତାଅ? ଅଛି ଅଛି, ଡରିବାର କିଛି ନାହିଁ। ଆମେ ବି ତ୍ୟାଗୀ ହେଇପାରିବା, ଆମେ ବି ଯୋଗ୍ୟ ହେଇପାରିବା। ଆମକୁ ଟିକେ ଗାଇଡ଼ ଦରକାର। ଭଗବାନ ରାମ ଟିକେ ଗାଇଡ଼ କଲେ ପୁଣି ଆମେ ତାକୁ ଠିକ୍ ଜାଗାରେ ତାକୁ ଉପଯୋଗ କରିପାରିବା। ଏଣୁ ସେ ବୈରାଗ୍ୟ କ'ଣ, ୟାକୁ ଆମେ ବିଚାର କରିବା। ବହୁତ ସୁନ୍ଦର, ବହୁତ ସୁନ୍ଦର ପରିଭାଷା ଦେଉଛନ୍ତି। କହିୟ ତାତ ସୋ ପରମ ବିରାଗୀ। ଅର୍ଥକୁ ତ ବୁଝେଇବି, କିନ୍ତୁ ସେ ହେଉଛି ପରମ ବୈରାଗ୍ୟ ତ୍ୟାଗୀ। ତୃଣ ସମ ସିଦ୍ଧି ତିନି ଗୁଣ ତ୍ୟାଗୀ। ଯେଉଁ ସିଦ୍ଧି ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅର୍ଥ ଦେଖିବି, ଯେଉଁ ତିନି ପ୍ରକାର ସିଦ୍ଧିକୁ ଘାସ ଭଳିଆ ତ୍ୟାଗ କରିଦେବ, ତିନି ଗୁଣକୁ ବି ଘାସ ଭଳିଆ ତ୍ୟାଗ କରିଦେବ, ସୋ ପରମ ବୈରାଗୀ। ଏ ତ୍ୟାଗର ବାସ୍ତବ ରୂପ କ'ଣ? ଆମ ଭିତରେ ଯେଉଁ ତ୍ୟାଗର ସାମର୍ଥ୍ୟ ଅଛି ତାକୁ ଆମେ କେମିତି ଡେଭଲପ୍ କରିବା ଦରକାର ଉଚିତ ଦିଗରେ, ତା ପାଇଁ ପୁଣି ଆମେ ଆସନ୍ତା କ୍ଲାସ୍କୁ ଦେଖିବା। ଦେଖନ୍ତୁ, ମୁଁ ଏଇଥିପାଇଁ ବହୁତ ତାକୁ